ଏକ ନୂଆ ପ୍ରକାର ସମୀକରଣ ଏଥରକ ବିହାର ନିର୍ବାଚନରେ ଦେଖିବାକୁ ମିଳିବ, ଏଭଳି ଏକ ପୂର୍ବାନୁମାନ କରାଯାଇଥିଲା ଏକ୍ଜିଟ୍ ପୋଲ୍ରେ ଏବଂ ତାର ଫଳାଫଳ ଆଜି କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ପୁଣି ଥରେ ନୀତିଶ କୁମାର ଆସିବେ ନା ପୁଣି ଥରେ ପ୍ରକୃତରେ ତେଜସ୍ୱୀ ଯାଦବକୁ ଆମେ ଏକ ନୂଆ ଅନ୍ଦାଜରେ ଦେଖିବା? ଲାଲୁ ବାଦକୁ ହଟେଇକି ତେଜସ୍ୱୀ ଯାଦବ ଗୋଟେ ନୂଆ ଫର୍ମରେ ଆସିଛନ୍ତି, ଯାହାକୁ ଖାସ କରିକି ଯୁବଗୋଷ୍ଠୀ ଅଧିକ ପସନ୍ଦ କରିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି। କିନ୍ତୁ ଏ ଆକଳନ ଏବଂ ଅନୁମାନ ଆଜି ବାସ୍ତବ ରୂପ ନେବାକୁ ଯାଉଛି କି ନାହିଁ, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି ଏବଂ ଖାସ କରିକି ବିହାର ନିର୍ବାଚନରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ଆମ ଅତିଥିଙ୍କ ସହିତ ମୁଁ ଆପଣଙ୍କ ସହିତ ପରିଚୟ କରି ରଖିଥିଲି, ସୁଲତା ଦେଉ ମ୍ୟାଡ଼ାମ ରହିଛନ୍ତି ଏବଂ ଦିଲ୍ଲୀପ ମଲ୍ଲିକ ଆମ ସହିତ ରହିଛନ୍ତି। ଶ୍ରୀ ମଲ୍ଲିକ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ନିଜ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ନୀତିଶ କୁମାର କହିଥିଲେ ଯେ अंत भला तो सब भला। ଆଜି କାହାର ଭଲା ହେବ?
ଦେଖନ୍ତୁ, ଆମେ ନିଶ୍ଚିନ୍ତ ଏନ୍ଡିଏର ଭଲ ହେବ ବୋଲି ଆମେ ଆଶା କରୁଛୁ। ଅନ୍ୟ ପକ୍ଷରେ କଥା ହେଉଛି, ଅତୀତରେ ଦେଖାଯାଇଛି, ସେଇ ବିହାରରେ ବି ନିର୍ବାଚନର ଫଳାଫଳ ବି ଦେଖାଯାଇଛି। ଆଲୋଚନା ଗୋଟେ ପକ୍ଷରେ ଏବଂ ଫଳାଫଳ ଆସିଲା ବେଳକୁ ଆଉ ଗୋଟେ ପକ୍ଷ ବି ଆସିଛି ଏବଂ ନିର୍ବାଚନରେ ମଧ୍ୟ ଯେଉଁ ଫଳାଫଳ ମିଳିଥିଲା ମଧ୍ୟ କଂଗ୍ରେସକୁ ଏବଂ ମହାମେଣ୍ଟକୁ ମିଳିଥିଲା, ସେତେବେଳେ ଆରଜେଡିକୁ ମଧ୍ୟ ସବୁଠୁ ଅଧିକା ସଂଖ୍ୟା ମିଳିଥିଲା। ମିଳିଲା ପରେ ସେମାନେ ଯେଉଁ ଆଶା ଥିଲା ବିହାରବାସୀଙ୍କ, ସେଥିରେ ସେ ବିଫଳ ହେଲେ ଏବଂ ସେ କଥାକୁ ପୁରା କରିପାରିଲେନି। ପରବର୍ତ୍ତୀ ସମୟରେ ପୁଣି ନୀତିଶ କୁମାର ଦାୟିତ୍ୱ ନେଲେ ଏବଂ ମୁଖ୍ୟମନ୍ତ୍ରୀ ହେଇକି ଇଏ କଲେ। ନୀତିଶ କୁମାର ସବୁବେଳେ ବିକାଶରେ ଏକ ବିହାରରେ ଏକ ବିକାଶମୂଳକ ରାଜନୀତିକୁ ଗୁରୁତ୍ୱ ଦେଇଛନ୍ତି।
ଶ୍ରୀ ମଲ୍ଲିକ, ବିଜେପି କ'ଣ ପାଇଁ ଏତେ ଆଶାବାଦୀ, କ'ଣ ପାଇଁ ଏତେ କନଫିଡେଣ୍ଟ ରହୁଛି ବର୍ତ୍ତମାନ ସମୟରେ? ଏକ୍ଜିଟ୍ ପୋଲ୍ ତ ଆପଣଙ୍କ ସପକ୍ଷରେ ଯାଉନି ନା?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଠି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଭାରତୀୟ ଜନତା ପାର୍ଟି ତାର ଯେଉଁ ଆସନ ଯେତିକି ମିଳିଛି, ସେ ଆସନରେ ନିଶ୍ଚିତ ଭଲ କରିବ ଏବଂ ଅନ୍ୟ ପକ୍ଷରେ ମଧ୍ୟ ସେଠି ବିହାର ଫେସ୍।
ବିଜେପି ଏକା ଭଲ କରିବ ନା ଜେଡିୟୁ ବି ଭଲ କରିବ?
ଦେଖନ୍ତୁ, ଜେଡିୟୁ ନୀତିଶ କୁମାର ବିହାରର ଫେସ୍। ତେଣୁ ସେଠି ନୀତିଶ କୁମାର ଭଲ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ କହିଛି ଯେ ଯେଉଁ କଥା ହେଉଛି, ଆଲୋଚନା ହେଉଛି ବା ତେଜସ୍ୱୀ ଯାଦବ କଥା ଆସୁଛି, ଆରଜେଡି କଥା ଆସିଛି ଏବଂ ଆରଜେଡି ବି ଅତୀତରେ, ଆଜି ଆରଜେଡିର ଯେ ପ୍ରତିଷ୍ଠାତା ସେ ବି ଜେଲରେ ଅଛନ୍ତି ଏବଂ ଆରଜେଡି ବି ସରକାର କରିଛି ବିହାରରେ ସରକାର କରିଛି ଏବଂ ସେ ସରକାର ସମୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏତେ ବଢ଼ିଥିଲା, ଯାହାକି ଖାଲି ଭାରତ ବର୍ଷ ନୁହଁ, ବିଶ୍ୱରେ ବି ମଧ୍ୟ ତାକୁ ଆଲୋଚନା।
କିନ୍ତୁ ଏଥରକ ସାର୍, ଲାଲୁ ବାଦକୁ ନେଇକି ନିର୍ବାଚନ ହେଇନାହିଁ। ତେଜସ୍ୱୀ ଯାଦବ ତାଙ୍କର ମୁଦ୍ଦା ରହୁଥିଲା ବେରୋଜଗାରୀ, ତାଙ୍କର ମୁଦ୍ଦା ରହୁଥିଲା କେମିତି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ବିହାରକୁ ସେ ଆଗେଇ ନେବେ। କିନ୍ତୁ ଏଠି ବିଜେପିର ଯାହା ମୁଦ୍ଦା ରହୁଥିଲା, ମୁଁ ଆପଣଙ୍କୁ କହି ରଖିବି, ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତି କରୁଥିଲା। ପ୍ରାସଙ୍ଗିକ ମୁଦ୍ଦା ଯାହା ରହିଥିଲା ତାହା ଆମେ ଦେଖିବାକୁ ପାଇଥିଲେ ଆରଜେଡି ଏବଂ କଂଗ୍ରେସ କ୍ଷେତ୍ରରେ। ବିଜେପି ଚିରାଚରିତ ପଲିଟିକ୍ସ କରିଥିଲା, ଚିରାଚରିତ ପ୍ରଚାର କରିଥିଲା।
ଦେଖନ୍ତୁ, ଆରଜେଡି ବା କଂଗ୍ରେସ ଯେତେବେଳେ ଥିଲେ ସେଠି ବିହାରରେ କ୍ଷମତାରେ ଥିଲେ, ତାଙ୍କୁ ଯଦି ଶିକ୍ଷା କଥା କୁହାଯିବ, ସ୍ୱାସ୍ଥ୍ୟ କଥା କୁହାଯିବ, ଏଇ ଯେଉଁ ବ୍ୟବସ୍ଥା ବା ଏଇ ଯେଉଁ ସେତେବେଳେ ଯେଉଁ 2000 କୋଟି ଟଙ୍କା ଭିତରେ ଥିଲାବେଳେ ତାହା 38,000 କୋଟି ଟଙ୍କାରେ ବି ମଧ୍ୟ ନୀତିଶ କୁମାର ପହଞ୍ଚିଥିଲେ। ନୀତିଶ କୁମାରଙ୍କ ସମୟରେ ବିହାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଶିକ୍ଷା କ୍ଷେତ୍ରରେ ହଉ, ଯେତିକି ଅଗ୍ରଗତି ହେଇଛି ଏବଂ ବିହାରରେ, ସେ କଥାକୁ କେବେ କେହି ଅସ୍ୱୀକାର କରିପାରିବ ନାହିଁ। କିନ୍ତୁ ଇଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଜାତିବାଦ, ଆରଜେଡି ଯେଉଁ ଜାତିବାଦ ରାଜନୀତି ବା ସେଠି ଯେଉଁ କଥା ମାନେ ଯୁବକମାନଙ୍କୁ
କେବଳ ଆରଜେଡି କରେ, ବିଜେପି ଜେଡିୟୁ କରନ୍ତି ନାହିଁ?
କଥା ଯୋଉ କହିଛନ୍ତି, ତ ସେ କଥାରେ ଦେଖାଯିବ। ଆଜି ସମୟ କହିବ, ଆଜି ସମୟ କହିବ। ଆଉ 5-6 ଘଣ୍ଟା ପରେ ମଧ୍ୟ ତାହା ପ୍ରମାଣିତ ହେଇଯିବ କ'ଣ ହେଇଛି, ବିହାରବାସୀ କାହାକୁ ଆପଣେଇଛନ୍ତି।
ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି, ବାଲେଶ୍ୱର ଏବଂ ତିର୍ତ୍ତୋଲକୁ ଯିବି, କିନ୍ତୁ ତା ପୂର୍ବରୁ ବିହାର ନିର୍ବାଚନକୁ ଆପଣ କେମିତି ଦେଖିବେ ଏବଂ ଆଜି ଫଳାଫଳକୁ ନେଇକି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପ୍ରକୃତରେ ପ୍ରେଡିକ୍ଟେସନ କ'ଣ ରହୁଛି ଯେ କିଏ ଆଜି ବାଜିମାତ କରିବ, କାହାକୁ ବିହାରବାସୀ ବାଛିବେ ଏବଂ କ'ଣ ପାଇଁ?
ଦେଖନ୍ତୁ ପ୍ରବୀଣ ବାବୁ, ମୁଁ ଗୋଟେ କଥା କହିବି, ବିହାର ନିର୍ବାଚନ ନିଶ୍ଚିତ ଭାବରେ ମୁଡ୍ ଅଫ୍ ନେସନ୍ ଆପଣ ଆଜି ଦେଖିବେ। ଯେଉଁ ପୂର୍ବରୁ ଟିକେ ପୂର୍ବରୁ କହୁଥିଲେ ଦିଲ୍ଲୀପ ଭାଇ ବିହାର ନିର୍ବାଚନ ଆନାଲିସିସ୍, ମୁଁ କିନ୍ତୁ କହିବି ବିହାର ପ୍ରଥମ ଥର ପାଇଁ ବୋଧ ହୁଏ ଯେଉଁ କଥା ତୁମେ କହିଲେ କି ଗୋଟେ ଜାତିବାଦରୁ ଗୋଟେ ଉପରକୁ ଉଠିଛି, ଲାଲୁବାଦରୁ ମଧ୍ୟ ଉପରକୁ ଉଠିଛି, ଗୋଟେ ମାନେ ଲୋକାଲ ଇସ୍ୟୁକୁ ନେଇକିନା ଗୋଟେ ବିହାର ତାର ନିର୍ବାଚନ ଏଥରକ ଭୋଟିଂଟା ହେଇଛି। ଯାହା ପାଟର୍ନ ଆପଣଙ୍କର ଯେଉଁମାନଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯାହା ଆମେ ଜାଣିବାକୁ ପାଉଛୁ କିମ୍ବା ଦେଖିବାକୁ ପାଉଛୁ, କୋଉଠି ନା କୋଉଠି ଟିକେ ବିହାରରେ ସେ ଜାତିବାଦ ଆଉ ଇଏ ବାଦ
ଚିରାଚରିତ ରାଜନୀତିର ଅବସାନ ହେଇଛି।
ଅବସାନ ହେଇଛି। ତ ଯଦି କହିବେ ଇଏ ଭୋଟରେ କିଏ ଜିତିବ, ଏକ୍ଜିଟ୍ ପୋଲ୍ କେତେବେଳେ ଆମେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ଟାକୁ ଯଦିଓ ଏକ୍ଜାକ୍ଟ ପୋଲ୍ ବି ବେଳେବେଳେ ଭାବିବାନି, କିନ୍ତୁ ଏମିତି ନୁହେଁ ଯେ ଏକ୍ଜିଟ୍ ପୋଲ୍ଟା କେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ହେଇଯାଏ। ବହୁତ ସେଟା ବହୁତ ରେୟାର କେସ୍ରେ କେଉଁଠି କେତେବେଳେ ହୁଏ। ଆମେ ବିହାର କଥା କ'ଣ, ଆଜି ସମଗ୍ର ଭାରତ ବର୍ଷରେ ମଧ୍ୟ ଯଦି ଦେଖିବା, ଗୋଟେ ନ୍ୟାସନାଲ ପାର୍ଟି ଉପରେ ଲୋକମାନଙ୍କର ଧୀରେ ଧୀରେ ମାନେ ଗୋଟେ ଗୋଟେ ରାଜ୍ୟରେ ଭରସା କମିବାକୁ ଯାଉଛି। ଯୋଉଠି ହଉଛି ସେ ଜାଗାରେ ରିଜନାଲ ପାର୍ଟି ମାନେ ମୁଣ୍ଡ ଟେକୁଛନ୍ତି।
ଆଞ୍ଚଳିକ ଦଳ ମୁଣ୍ଡ ଟେକୁଛନ୍ତି।
ତାର କାରଣ ହଉଛି ଯେ ଯୋଉ ଲୋକାଲ ଇସ୍ୟୁଜ ରହୁଛି ସେ ଷ୍ଟେଟର, ଆଞ୍ଚଳିକ ଦଳମାନେ ତାକୁ ଆଡ୍ରେସ୍ କରିପାରୁଛନ୍ତି। ସୋ that ସେଠି ମୁଁ ଏବେ ମଧ୍ୟ କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଜାଗାରେ କ୍ରେଜ୍ ଅଛି, ଯେମିତି ନବୀନ ବାବୁଙ୍କର ଓଡ଼ିଶାରେ କ୍ରେଜ୍ ଅଛି। କିନ୍ତୁ ଲୋକାଲି ଯଦି ଦେଖିବେ ସେ ଜାଗାରେ ସେ ଲୋକାଲ ଲିଡର ମାନଙ୍କର ତାଙ୍କର ସଂଗଠନ ତାଙ୍କର କେତିକି ରହୁଛି, ଲୋକମାନଙ୍କର ତାଙ୍କ ଉପରେ ଆସ୍ଥା ଭରସା, ସେ କେତେ ଆଡ୍ରେସ୍ କରିପାରୁଛନ୍ତି କେତେ ଦିନ ରାଜନୀତି କଲା ପରେ, ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାପରେ ନିର୍ଭର।
ଦିଲ୍ଲୀପ ବାବୁ, ଏ ଉପରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ? ଆଞ୍ଚଳିକ ମୁଦ୍ଦାକୁ ଜାତୀୟ ଦଳ ଠିକ ଭାବରେ ଧରୁନାହାନ୍ତି, ମାନେ ନିର୍ବାଚନୀ ମୁଦ୍ଦା ଭାବରେ ଆଗକୁ ଆଣୁନାହାନ୍ତି, ତା ପାଇଁ ଏଭଳି ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ରେଜଲ୍ଟ ମାନଙ୍କରେ। ଏକ୍ଜିଟ୍ ପୋଲ୍ ଗୋଟେ ନମୁନା ଆମେ କହିପାରିବା, ଗୋଟେ ଏକ୍ଜାମ୍ପଲ, ଯାହା ସତ ହେବ କି ମିଛ ତାହା ସ୍ପଷ୍ଟ ହୋଇଯିବ ଆଜି।
ନାଇଁ, ମୁଁ ବି ସେ କହୁଛି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ବାକି ଏଠି କଥା ହେଉଛି ଆଞ୍ଚଳିକ ବାଦ ବା ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ, ଏଥିରେ କିଛି ସନ୍ଦେହ କରିବାର ନାହିଁ, କାରଣ ଜାତୀୟ ଦଳ ରାଜନୀତିର ଗୋଟେ ପ୍ରକାର ମାନେ କମି କମି ଆସିଲା।
ପ୍ରାସଙ୍ଗିକ ମୁଦ୍ଦା ବାଛିବାରେ ବିଜେପିର କୋଉଠି ନା କୋଉଠି ଗୋଟେ ଭୁଲ ହେଇଗଲା କି?
ଦେଖନ୍ତୁ, ନାଇଁ, କୋଉଠି ଭୁଲ କିଛି ହେଇନି। ଜାତୀୟ ଦଳ ସବୁବେଳେ ଜାତୀୟ ରାଜନୀତି ଦୃଷ୍ଟିକୋଣରୁ ଏବଂ ଜାତୀୟ ନୀତି ଦୃଷ୍ଟିକୋଣରୁ ଦେଶକୁ ଅଗ୍ରଗତି କରିବାର ଏ କଥାକୁ ତାକୁ ପ୍ରଣୟନ ହିଁ କେନ୍ଦ୍ର ସରକାର କରିଥାଏ, ଯିଏ ବି କେନ୍ଦ୍ର ସରକାର ହଉ। ଅନ୍ୟ ପକ୍ଷରେ ରାଜ୍ୟ କଥା ଅଛି। ରାଜ୍ୟରେ ବେଳେବେଳେ କ'ଣ ହୁଏ ନା, ଆଞ୍ଚଳିକ ବାଦକୁ ନେଇକରି ଯେଉଁ ଆଞ୍ଚଳିକ ଦଳମାନ ଥାଏ, ସେ ଦଳ ବେଳେବେଳେ କଥା ହେଉଛି ଏଇ ଯେଉଁ ଆମର ହଉନି, ଆମକୁ ଦିଆଯାଉନି, ଆମର ହକ୍ ଆମେ ପାଉନୁ, ଆମର ନ୍ୟାୟ ଅଧିକାର ଆମେ ପାଉନୁ, ଏ କଥାକୁ ପ୍ରସଙ୍ଗ କରିକିରି, କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିକିରି ମଧ୍ୟ ବେଳେବେଳେ ଆଞ୍ଚଳିକ ଦଳ ତାକୁ ଗୋଟେ ରାଜନୈତିକ ମାନେ ମୁଦ୍ଦା କରିକିରି ମଧ୍ୟ ଏକ ପ୍ରକାର ରାଜନୈତିକ ସଫଳତା ପାଇଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ସେ କଥା ହେଉଛି ସେ ତା ଦେହରେ ମଧ୍ୟ ପୁଣି ପ୍ରଭେଦ ଦେଖାଯାଏ, ଆଞ୍ଚଳିକ ମୁଦ୍ଦା ଉଠେଇ ପାରନ୍ତି ନାହିଁ। ଏଠି ମଧ୍ୟ ଅଛି, ଆମେ ବି ଏଠି ଗୋଟେ ଓଡ଼ିଶାରେ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଦୀର୍ଘ 20 ବର୍ଷ ଧରିକି ମାନେ 5 ଥର ମଧ୍ୟ ଲୋକଙ୍କର ସମର୍ଥନ ପାଇଛନ୍ତି ରାଜ୍ୟ।
କିନ୍ତୁ ଏଠି ନୁକସାନ କାହାର ହଉଛି? ଜାତୀୟ ଦଳର ହଉଛି ନା ଆଞ୍ଚଳିକ ଦଳମାନଙ୍କର ହଉନି ଆଜ୍ଞା?
ଆଜ୍ଞା, ଭୋଟ ରାଜନୀତି, ଭୋଟରେ ଜିତିବା ଅନ୍ୟ କଥା, କିନ୍ତୁ ଉତ୍ତରଦାୟିତ୍ୱ ଯୋଉ କଥାକୁ ଯୋଉ ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଆସ୍ଥାକୁ ଆମେ ଆପଣେଇବା ବା ଆମ ଆସ୍ଥା ପାଇଲା ପରେ ସେଇ ଲୋକଙ୍କର ତାଙ୍କର ଯୋଉ ଆମ ପ୍ରତିଶ୍ରୁତିକୁ ରକ୍ଷା କରିବା ଏବଂ ସେ କଥାକୁ କାର୍ଯ୍ୟକାରୀ କରିବା।
ଯଦି ଆପଣ ଆଞ୍ଚଳିକ ଜାତୀୟ ଦଳ ହିସାବରେ ଯଦି ଆପଣ ଆଞ୍ଚଳିକ ଦଳକୁ ଗ୍ରହଣ କରିବେ ନାହିଁ, ଉଠେଇବେ ନାହିଁ, ଏ ତ ସ୍ୱାଭାବିକ କଥା, ଆଞ୍ଚଳିକ ଦଳ ମାନେ ଆଞ୍ଚଳିକ ମୁଦ୍ଦାକୁ ହିଁ ଉଠେଇବେ।
ନାଇଁ, ଦେଖନ୍ତୁ, କଥା ହେଉଛି ସେଠି ମଧ୍ୟ ବିହାରରେ ଜେଡିୟୁ ଯଦିଓ ଆଞ୍ଚଳିକ ଦଳ ନୁହେଁ, ସିଏ ଏକ ଜାତୀୟ ଦଳରେ ପରିଗଣିତ ହେଉଛି, କିନ୍ତୁ ସେଠି ମଧ୍ୟ ଗୋଟେ ଆଞ୍ଚଳିକତା ରହୁଛି। ତେଣୁ ସେ ଦୃଷ୍ଟିକୋଣ ସେଠି ଆରଜେଡି ମଧ୍ୟ ଆଞ୍ଚଳିକ ଦଳ ନୁହେଁ, ସେ ବି ମଧ୍ୟ ଏକ ଜାତୀୟ ଦଳରେ ପରିଗଣିତ ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ସେଠି ମଧ୍ୟ ଯେ ଜେଡିୟୁ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟି ଗଠବନ୍ଧନ କରିଛି। ଏଥିରେ କୌଣସି ନାହିଁ ଯେ ଆଞ୍ଚଳିକ ଦଳ ସହିତ ଗଠବନ୍ଧନ ହୁଏ ନାହିଁ ବା ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସେଠି ମଧ୍ୟ ବିକାଶର ଦୃଷ୍ଟିକୋଣ ମଧ୍ୟ ବେଳେ ବେଳେ
ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ଆଞ୍ଚଳିକ ଦଳ ପ୍ରତି ଏଭଳି ଲୋକଙ୍କର ବିଶ୍ୱାସ କାହିଁକି ବଢୁଛି?
ମୁଁ ଗୋଟେ କଥା କହିଲି ଯେ ନ୍ୟାସନାଲ ଯେଉଁ କଥା କହିଲେ ଯେ ଯେଉଁମାନେ ନ୍ୟାସନାଲ ଲେବୁଲର ଦଳ ରହିବେ, ନ୍ୟାସନାଲ ପାର୍ଟି, ସେମାନେ ନେସନକୁ ଆଡ୍ରେସ୍ କରିବେ। ମୋତେ ଗୋଟେ କଥା କୁହନ୍ତୁ ପ୍ରବୀଣ ବାବୁ, ରାଜ୍ୟକୁ ଛାଡ଼ିକି ମାନେ ସମଗ୍ର ଭାରତବର୍ଷ କି? ଭାରତବର୍ଷ ରାଜ୍ୟମାନଙ୍କର ପୁଞ୍ଜି, ରାଜ୍ୟ ପୁଞ୍ଜମାନଙ୍କୁ ନେଇକି ଭାରତବର୍ଷ। ଯେତେବେଳେ ଆମେ ରାଜ୍ୟକୁ ଆଡ୍ରେସ୍ କରିବା କଥା ହେବ, ଆମେ ସେତେବେଳେ ଆଗେ ରାଜ୍ୟକୁ ଆଡ୍ରେସ୍ କରିବା ପାଇଁ ପଡ଼ିବ। ତେଣୁ ଯେଉଁ ଜାଗାରେ ହୁଏତ କହି ବି ପାରନ୍ତି ଯେ ଆମର ତାଙ୍କ ସାଙ୍ଗରେ ସହବନ୍ଧନ ଅଛି, ସାଠଗାଟ ଅଛି, ଆମେ କରୁଛୁ, କିନ୍ତୁ ମୋତେ ଦେଖନ୍ତୁ, ଆମେ ଗୋଟିଏ ଛୋଟ ଛୋଟ ଇସ୍ୟୁ ଦେଖିଛେ, ଗୋଟେ ସବୁଠୁ ମାନେ ଗୋଟେ ସ୍ପର୍ଶକାତର ଜିନିଷ ଦେଖନ୍ତୁ। ଆଜି ତ ବେରୋଜଗାରୀ କଥା କି କଥା, ସେଗୁଡ଼ାକ ଯାହା ତେଜସ୍ୱୀ ଯାଦବ ଯାହା କହୁଛନ୍ତି, ଲୋକ ୟୁଥ୍ ତାଙ୍କ ସାଙ୍ଗରେ ଅଛି, ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ଗୋଟେ କରୋନା ଭଳି ମହାମାରୀ ହେଲା, ଆମେ ସମସ୍ତେ ଦେଖିଲେ, ସେତେବେଳେ ଆମେ ଦେଖିଲେ ଲକ୍ଷ ଲକ୍ଷ ପ୍ରବାସୀ ବହୁତ ରାଜ୍ୟକୁ ଫେରିଲେ, ବିହାରକୁ ମଧ୍ୟ ପ୍ରବାସୀ ଫେରିଲେ। ଆପଣ ଦେଖିଥିବେ, ବିହାରକୁ ପ୍ରବାସୀ ଫେରିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କିଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ତାକୁ ମଧ୍ୟ ଲୋକ କେବେ ଭୁଲି ନଥିବେ। ବହୁ ଜାଗାରେ ଲୋକମାନଙ୍କୁ ତାଙ୍କର ଷ୍ଟେଟକୁ ଆଣିଲା, ମୁଖ୍ୟମନ୍ତ୍ରୀ ମାନେ ତାଙ୍କୁ ଆଣିଛନ୍ତି, ରଖିଛନ୍ତି, କିନ୍ତୁ ସେମାନେ ନିଜେ ଆସିଲା ପରେ ମଧ୍ୟ ତାଙ୍କୁ ମଧ୍ୟ କୁହାହେଲା ଯେ ଆପଣମାନେ କ'ଣ ପାଇଁ ବସ୍ କରିକି ଆସିଲେ, କାହିଁକି ରାଜ୍ୟକୁ ଆସିଲେ? ସେ କୁଆଡ଼େ ଯିବେ? ତାଙ୍କ ରାଜ୍ୟ ସେଇଟା, ତାଙ୍କ ଘର ସେଠି, ସେ ତ ସେଇଠିକି ହିଁ ଯିବେ ନା। ତେଣୁ ଲୋକମାନଙ୍କ ଭିତରେ କିଛି ନା କିଛି ଗୋଟେ ସେମିତି ତାଙ୍କୁ ଆନ୍ଦୋଳିତ କରିଛି। ଆଉ ସେଠି ଆଉ ଯୋଉ କଥା କହିଲି ଯେ ଆପଣ ଡେଭଲପମେଣ୍ଟ କଥା ଦେଖନ୍ତୁ, ଯାହା କଥା ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଯେ ବହୁତ ଭଲ ଦଳ, ବହୁତ ମାନେ ବର୍ଷ ସର୍ଭିସ ଦେଲାଣି, ତାହେଲେ କ'ଣ ପାଇଁ କି ଆଜି ଏକ୍ଜିଟ୍ ପୋଲ୍ କିମ୍ବା ଏଇସବୁ ଜିନିଷ ଯାହା ଯାହା ଆପଣ ଇଲେକ୍ସନ କ୍ୟାମ୍ପେନ୍ ଭିତରେ ଦେଖିଥିଲେ, ଏତେ କାହିଁକି ଥିଲା? ମାନେ ଲୋକଙ୍କ ଭିତରେ ଆକ୍ରୋଶ କାହିଁକି ଏତେ ଥିଲା?
ବିଲକୁଲ, ଦିଲ୍ଲୀପ ବାବୁ, ଆପଣଙ୍କୁ
କୋଉଠି ନା କୋଉଠି ଆପଣ, ମୁଁ ଏବେ ବି ପୁଣି ମଧ୍ୟ କହିବି, କୋଉଠି ନା ହୁଏତ ମୁଁ କହିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କ୍ରେଜ ଅଛି, ଆମେ ତାକୁ ମାନୁଛୁ, କିନ୍ତୁ ଲୋକାଲ ଲିଡର ହିସାବରେ ସେଇଠି ନୀତିଶ କୁମାରଙ୍କ ହାତରୁ ଗ୍ରିପ୍ ଖସି ଖସି ଯାଉଛି।
ବିଲକୁଲ।
ଏଇଟାକୁ ସମସ୍ତେ
ଦିଲ୍ଲୀପ ବାବୁ, ଯେତେ ଆଶା ବିହାରର ଜନତା ନୀତିଶ କୁମାରଙ୍କ ଉପରେ କରିଥିଲେ, ବୋଧେ ସେତିକି ସେ ବିଶ୍ୱାସ ଭାଜନ ହୋଇପାରିଲେନି, ଯାହା ଏକ୍ଜିଟ୍ ପୋଲରୁ ଆମେ ଦେଖିଛେ। ଅନ୍ତତଃ ପକ୍ଷେ ଆଜି ଫଳାଫଳ ସାମ୍ନାକୁ ଆସିବ। କୋଭିଡ ମିସମ୍ୟାନେଜମେଣ୍ଟ ଗୋଟେ ବଡ଼ ମାଇନସ୍ ପଏଣ୍ଟ ରହିଲା, ଡିସଆଡଭାଣ୍ଟେଜ ରହିଲା ଆମେ କହିପାରିବା ନୀତିଶ କୁମାରଙ୍କ ପାଇଁ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ଦ୍ୱିତୀୟ କଥା ହେଉଛି, ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବୁ, ସେଠି କୋଭିଡ ପିରିୟଡ଼ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଯେଉଁ ପଦକ୍ଷେପକୁ ହୁଏତ ବିହାରବାସୀ ଗ୍ରହଣ କରିପାରିନାହାନ୍ତି ବା ସେଠି ବିହାରରେ ଅସନ୍ତୋଷ ଦେଖାଦେଇଥିଲା। ଏ କଥା ମଧ୍ୟ ଜାତୀୟ ଖବରକାଗଜରେ ହଉ ବା ଆମ ପାଖରେ ମଧ୍ୟ ସେ ସୂଚନା ଅଛି। ଅନ୍ୟ ପକ୍ଷରେ ସେଠି କଥା ହେଉଛି, ମୁଖ୍ୟମନ୍ତ୍ରୀ ରହିଲା ପରେ ଆଣ୍ଟି ଇନକମ୍ବାନ୍ସି ବି ରହିପାରେ ଏବଂ ତାଙ୍କର କେଉଁଠି ନା କେଉଁଠି ଲୋକମାନଙ୍କର ଆସ୍ଥା ଆଣିବାରେ ଏକଥା ହେଇପାରେ, ଯଦି ଏକ୍ଜିଟ୍ ପୋଲ୍ର କଥା ସତ୍ୟ ହୁଏ। ମୁଁ କହିପାରିବି ନାହିଁ ଯେ ଏ କାରଣ ଆମ ଆଉ 4-5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଏକ୍ଜିଟ୍ ପୋଲ୍ର ଯେଉଁ ପରିସଂଖ୍ୟାନ ଆସିଛି ତାହା ସତ୍ୟ ପ୍ରମାଣିତ କରୁଛନ୍ତି ବିହାରବାସୀ ନା ତାକୁ ମିଥ୍ୟା ପ୍ରମାଣିତ କରୁଛନ୍ତି ବା କ'ଣ ଜଣାପଡ଼ିବ। କିନ୍ତୁ ଯଦି ଏକ୍ଜିଟ୍ ପୋଲ୍ର ଏ କଥା ସତ୍ୟ ହୁଏ, ତାହେଲେ ଏଠୁ ଧରି ନେବାକୁ ପଡ଼ିବ ଯେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର କୋଉଠି ନା କୋଉଠି ଆଣ୍ଟି ଇନକମ୍ବାନ୍ସି ବା ତାଙ୍କର ଇଏ କୋଭିଡ ପିରିୟଡ଼ରେ, କାରଣ ତାଙ୍କର ଯୋଉ ବିକାଶମୂଳକ ଯୋଉ କାର୍ଯ୍ୟକ୍ରମ ତାଙ୍କ ସରକାର ସମୟରେ ବିହାର ସବୁଠୁ ଅଧିକା ହେଇଛି।
ମାନେ ଫ୍ରି ଟିକା ଘୋଷଣା ସତ୍ତ୍ୱେ ଲୋକ ଯଦି ଆପଣଙ୍କୁ ପସନ୍ଦ କରୁନାହାନ୍ତି।
କିନ୍ତୁ କୋଉଠି ନା କୋଉଠି ଯୋଉ କୋଭିଡ ପିରିୟଡ଼ରେ ଏଇ ଯୋଉ ଅସନ୍ତୋଷ ଦେଖା ଦେଇଥିଲା, ହୁଏତ ତାହା ରାଜନୀତିରେ ପ୍ରତିଫଳନ ହେଇଛି ବା ଏଇ ଯୋଉ ନିର୍ବାଚନ ପ୍ରତିଫଳନ ହେଇଛି, ଏ କଥାକୁ ଧରି ନେବାକୁ ପଡ଼ିବ।
ଓକେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ କିଛି ସମୟ ପରେ ଆମର ଅପେକ୍ଷା ସମସ୍ତଙ୍କର ରହିବ, ଯେତେବେଳେ କି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗୋଟେ ଛୋଟ ବ୍ରେକ୍ ପାଇଁ ରହିବି ସୁଲତା ମ୍ୟାଡ଼ାମ ଏବଂ ଦିଲ୍ଲୀପ ବାବୁ, ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା ଏବଂ ତମାମ ଦିଗକୁ ଛୁଇଁବାକୁ ଚେଷ୍ଟା କରିବା, ଯାହା ଉପରେ ଆଜି ସାରା ରାଜ୍ୟବାସୀ, ସାରା ଦେଶବାସୀଙ୍କର ଫୋକସ୍ ରହୁଛି। ଏକ ବିଗ୍ ଫାଇଟ୍ର ଅନୁମାନ କରାଯାଉଛି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ମଧ୍ୟ। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ ଯାହାର ଫଳାଫଳ, ଯାହାର ରେଜଲ୍ଟ ଆଜି ଆସିବାକୁ ଅଛି। ଆଉ କିଛି ସମୟ ପରେ ଆମେ ଗଣତି ପ୍ରକ୍ରିୟା ଉପରେ ପୁରା ଫୋକସ୍ କରିବା, ନଜର କରିବା, ଏପଟେ ବିହାର ନିର୍ବାଚନକୁ ନେଇକି ବି ଆଲୋଚନା କରିବା। ପ୍ରଦୀପ ସରକାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜନୈତିକ ବିଶ୍ଳେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ ଦିଗ ଏ ଉପରେ ଆମେ ଆଲୋଚନା କରୁଛୁ ଯେ ବିହାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି? ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କହୁଛି ଯେ ତେଜସ୍ୱୀ ଯାଦବଙ୍କ ସପକ୍ଷରେ ଜନମତ ଯାଉଛି। ସବୁଠୁ ବଡ଼ କାରଣ କ'ଣ ରହିଥିଲା? ବିଜେପି ଏବଂ କହିପାରିବା ଆମେ ଜେଡିୟୁର ଗୋଟେ ବଡ଼ ଫେଲୁଅର ରହିଲା ନା ପ୍ରକୃତରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଜ୍ଞା, ନୂଆ ଚେହେରା ତାଙ୍କୁ ଦରକାର? ସାର୍, ଶ୍ରୀ ସରକାର, ଆପଣଙ୍କୁ ପଚାରୁଛି।
ଏକ୍ଜିଟ୍ ପୋଲ୍ ଏଇଟା ଦେଖାଉଛି ଯେ ତେଜସ୍ୱୀ ଯାଦବ ଆସିପାରନ୍ତି, କିନ୍ତୁ ଫେଲୁଅର ଗଭର୍ଣ୍ଣମେଣ୍ଟର ଯେତେ ପ୍ରୋବ୍ଲେମ୍, ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ କହୁଛନ୍ତି ବା ଇଏ କହୁଛନ୍ତି, ସେଥିପାଇଁ ନୀତିଶ ଗଭର୍ଣ୍ଣମେଣ୍ଟ ତାଙ୍କର କାମ ବହୁତ କରିଛନ୍ତି, କିନ୍ତୁ ଆହୁରି ଗୁଡ଼ାଏ କାମ ମଧ୍ୟ ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେଥିପାଇଁ କି ଯେ ତେଜସ୍ୱୀ ତ ମୋଟେ ଗଭର୍ଣ୍ଣମେଣ୍ଟ ହେଇନାହାନ୍ତି, କିନ୍ତୁ ନୀତିଶକୁ ଗୋଟେ ଚେଞ୍ଜ କରିବା ପାଇଁ କି ଏମାନେ ଯେଉଁ 15 ବର୍ଷ ହେଇଗଲାଣି, ସେ ରହିବେନି।
ମାନେ ସାର୍, ଲୋକ ପଚାରିବା ଆରମ୍ଭ କଲେଣି ଯେ ବିଜୁଳି, ସଡ଼କ ଏବଂ ପାଣି ଦ୍ୱାରା କେତେ ଦିନ ଆମେ ପେଟ ପୁରେଇବୁ? ଆମକୁ ତ ରୋଜଗାର ଦରକାର ଆଜ୍ଞା।
ଅନଏମ୍ପ୍ଲୟମେଣ୍ଟ, ଆପଣଙ୍କର ସେ ଯେଉଁ ମାଇଗ୍ରାଣ୍ଟ ଯେଉଁ ଲେବର୍ସ ମାନେ ଆସିଥିଲେ ଏବଂ ତାଙ୍କର ଏଜୁକେସନ୍, ସେ ଯେଉଁ ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ, ସେଗୁଡ଼ା ମଧ୍ୟ ବିହାରରେ ଟିକେ ବେଶୀ ରହିଛି ଏବଂ ଯେଉଁଟାକି ନୀତିଶ କୁମାର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କରିବା ତାଙ୍କ ଦ୍ୱାରା ସମ୍ଭବ ହେଇନାହିଁ 15 ବର୍ଷରେ। ସେଥିପାଇଁ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। କିନ୍ତୁ ପରିବର୍ତ୍ତନରେ ମଧ୍ୟ ବର୍ତ୍ତମାନ ଯାହା ଦେଖାଯାଉଛି, ଆମର ଆଉ ଗୋଟେ ନ୍ୟାସନାଲ ବିଜେପି ତାଙ୍କ ସାଙ୍ଗରେ ଥିଲା, national party, Congress, national party ମାନେ କମି ଯାଉଛନ୍ତି, କିନ୍ତୁ regional party, Tejashwi Yadav regional party, regional party ଆସିଯାଉଛନ୍ତି। ସେଥିପାଇଁ କି ସେଇଟା ମଧ୍ୟ ଗୋଟେ ପ୍ରଣିଧାନ ବିଷୟ, କାରଣ ସବୁ ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ରିଜିଓନାଲ ପାର୍ଟି ମାନେ ଅଧିକା ଆସୁଛନ୍ତି।
କ'ଣ ପାଇଁ ଆଞ୍ଚଳିକ ଦଳର ଦବଦବା ବଢୁଛି?
ହଁ, ଆଞ୍ଚଳିକ ଦଳର ଦବଦବା ବଢୁଛି ଏବଂ ନ୍ୟାସନାଲ ପାର୍ଟି ଯେଉଁମାନେ ଅଛନ୍ତି, ସେ କଂଗ୍ରେସ ଅଲ୍ଟରନେଟିଭଲି, ସେମାନେ ଆସିପାରିଲେନି।
ଆପଣ ସାର୍ କ'ଣ କାରଣ ଦେଖୁଛନ୍ତି?
ଏଇ ଯୋଉ କାରଣଟା ଦେଖୁଛନ୍ତି, ସେଥିରେ ନ୍ୟାସନାଲ ପାର୍ଟି ଉପରେ ମାନେ ଆମର ବିଜେପି ସରକାର ସେଠି ମଧ୍ୟ ବହୁତ ତାଙ୍କର ଯାହା ମାଇଗ୍ରାଣ୍ଟ ଲେବରଙ୍କୁ ଦେବା କଥା ଦେଇଛନ୍ତି ଏବଂ ସେ ବି ଖୁସି ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଟାଇମରେ
ଯଦି ସାର୍ ଖୁସି ଅଛନ୍ତି, ପ୍ରତ୍ୟେକ ବର୍ଷ ଏ ବେରୋଜଗାରୀ, ରୋଜଗାର ଯୋଗାଇବା ନେଇ ଗୋଟେ ମୁଦ୍ଦା କାହିଁକି ସାମ୍ନାକୁ ଆସୁଛି? ଏଥରକ ତେଜସ୍ୱୀ ଯାଦବ ମୁଦ୍ଦା କଲେ ଏବଂ 10 ଲକ୍ଷ ଆମେ ନିଯୁକ୍ତି ଦେବୁ ବୋଲି କହିଲେ। ତା ପରଦିନ ନିର୍ମଲା ସୀତାରମଣ ଆସୁଛନ୍ତି ଏବଂ ଏଠି 19 ଲକ୍ଷ ନିଯୁକ୍ତିର କଥା କହୁଛନ୍ତି। ନିଯୁକ୍ତି କାହିଁକି ମୁଦ୍ଦା ରହୁଛି? ଯଦି ଆପଣ 15 ବର୍ଷ ଧରି ରାଜ୍ୟର ବିକାଶ କରିଥିଲେ, କାହିଁକି ପୁଣି ମୁଦ୍ଦା ତିଆରି ହେଲା?
ବର୍ତ୍ତମାନ ଯେଉଁ ରେଟ୍ରେ ଅନଏମ୍ପ୍ଲୟମେଣ୍ଟଟା ବଢ଼ୁଛି, ଏମ୍ପ୍ଲୟମେଣ୍ଟ ପାଇଁକି ଯେଉଁ ଇଣ୍ଡଷ୍ଟ୍ରି ବା ଅନ୍ୟାନ୍ୟ ଜିନିଷ ଦରକାର, ସେଇଟା ଆମର ଯେଉଁଟା ସେ କହୁଛନ୍ତି ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ଆମର ଓଡ଼ିଶା, ବିହାର ଆଉ ପଶ୍ଚିମବଙ୍ଗରେ ସେଇଟା ଆମର ସୃଷ୍ଟି ହେଇପାରିନାହିଁ। ଅନ୍ୟାନ୍ୟ ରାଜ୍ୟ ଆମର ବର୍ତ୍ତମାନ ମାଇଗ୍ରାଣ୍ଟ ଲେବର ଯାଉଛନ୍ତି କେଉଁଠି? ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ଯାଉଛନ୍ତି ବା ଆମର ଓଡ଼ିଶା ବାହାରକୁ ବି ଯାଉଛନ୍ତି। କିନ୍ତୁ କଥା ହେଲା ଯେ ସେମାନେ ଯେତିକି ରୋଜଗାର ଏଠି ଦରକାର ସେତିକି ସୃଷ୍ଟି କରିପାରିନାହାନ୍ତି। ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ତିନିଟା ଷ୍ଟେଟ୍ରେ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁଟା ହେବା କଥା, ଯେତେ ଜୋରରେ ହେବା କଥା ଏବଂ ରୋଜଗାର ସୃଷ୍ଟି ହେବା କଥା, ସେତିକି ଜୋରରେ ସେଟା
ଶ୍ରୀ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। 15 ବର୍ଷ ଧରି ଆପଣ ଯେତେ ନିଯୁକ୍ତି ଦେବା କଥା ଦେଇପାରିଲେ ନାହିଁ, କିନ୍ତୁ ଏଥରକ ଆପଣଙ୍କ ଇସ୍ତେହାରରେ 19 ଲକ୍ଷ ନିଯୁକ୍ତି ଦେବେ ବୋଲି ଆପଣ କହିଛନ୍ତି। କେମିତି ଦେବେ? କୋଉଠୁ ଆଣିବେ?
ଦେଖନ୍ତୁ, ନିଯୁକ୍ତି କହିଲେ କ'ଣ? ନିଯୁକ୍ତି ହେଉଛି ଯେ କେବଳ ଚାକିରି ନୁହେଁ। ନିଯୁକ୍ତି ହେଉଛି କଥା ହେଉଛି ଆତ୍ମନିଯୁକ୍ତି। ତା ସହିତ ମାନେ ଖାଲି ସରକାରୀ ନୁହଁ, ବେସରକାରୀ ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ ତାର ଆନ୍ସିଲାରୀ ଏସବୁ କଥାରେ ନିଯୁକ୍ତିର ଆବଶ୍ୟକତା ଅଛି। ତେଣୁ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଯେତିକି ପ୍ରକଳ୍ପ କରିବା କଥା ବା ଯୋଜନା କରିବା କଥା ତାକୁ କରୁଛନ୍ତି।
ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି କି ଠିକରେ?
ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ଅଛି।
ଅର୍ଥ ଅଛି?
ଏବଂ ବିଦେଶୀ ପୁଞ୍ଜିର ଆବଶ୍ୟକତା ଅଛି।
ବିହାରରେ ଅର୍ଥ ଅଛି?
ତେଣୁ ଏ ସବୁ କଥାର ଆବଶ୍ୟକତା ଅଛି। ତେଣୁ ସେ କଥାରେ ଯେତିକି ଉଦ୍ୟମ କରାଯିବା କଥା କେନ୍ଦ୍ର ସରକାର ତାର ଉଦ୍ୟମ କରୁଛନ୍ତି। କିନ୍ତୁ ଆଉ ଅନ୍ୟ ପକ୍ଷରେ ମଧ୍ୟ ଗୋଟେ କଥା ହେଉଛି, ଗୋଟେ ରାଜ୍ୟର ସରକାର ଉପରେ ନିର୍ଭର କରୁଛି। ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ଦେଖନ୍ତୁ, ଯଦି ଆମେ ଗୁଜୁରାଟ ବା ଆମେ ମହାରାଷ୍ଟ୍ର କଥା କହିବା, ସେଠି ମଧ୍ୟ ଯେ କେନ୍ଦ୍ର ସରକାର ଯିଏ ଥାଉ ନା କାହିଁକି, ସେଠି ସରକାର ଯେଉଁ ରାଜ୍ୟରେ ଥାଏ, ରାଜ୍ୟ ସରକାରର ଉଦ୍ୟମ, ରାଜ୍ୟ ସରକାରର ଯେଉଁ ମାନେ ଅନ୍ୟ ପୁଞ୍ଜିପତି ବା ପ୍ରାଇଭେଟ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ମାନଙ୍କୁ ଆଣିକିରି କରେଇବା ଏବଂ ତାକୁ କାର୍ଯ୍ୟକାରୀ କରିବା ଏବଂ ସେଥିରେ ମଧ୍ୟ ସର୍ତ୍ତ ରଖିବା ଯେ ଲୋକାଲ ଲୋକଙ୍କୁ ବା ସ୍ଥାନୀୟ ଲୋକଙ୍କୁ କିଭଳି ଭାବରେ ନିଯୁକ୍ତିରେ ମାନେ ତାକୁ ଅଗ୍ରାଧିକାର ଦିଆଯିବା, ଏସବୁ କଥାର ମଧ୍ୟ ଆବଶ୍ୟକତା ଅଛି। ବେଳେବେଳେ ରାଜ୍ୟ ସରକାର ଯିଏ ଥାଆନ୍ତି, ସେ ଯେକୌଣସି ଦଳର ହଉନା କାହିଁକି, ଆଞ୍ଚଳିକ ହଉ ବା ଜାତୀୟ ଦଳର ହଉ, ସେଠି ଯିଏ ନେତୃତ୍ୱ ନେଲେ, ଯିଏ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କ ରାଜ୍ୟରେ କୋଉ କୋଉଟା ହେଇପାରିବ, କୋଉ କୋଉ ବ୍ୟବସ୍ଥା ଅଛି, କେମିତି କୋଉ ଲ୍ୟାଣ୍ଡ ଅଛି ବା କୋଉଠି ପାଣି ଅଛି ବା ଇଲେକ୍ଟ୍ରିକ୍ ଅଛି, ତାକୁ କେମିତି କରିକିରି ତାକୁ ଇଣ୍ଡଷ୍ଟ୍ରି କରାଯାଇପାରିବ, ରାଜ୍ୟରେ ମଧ୍ୟ ନିଯୁକ୍ତି ଅଧିକ ସୃଷ୍ଟି କରାଯାଇପାରିବ, ସେ କଥାର ମଧ୍ୟ ଗୁରୁତ୍ୱ ରହିଛି। ଯୋଉଟାକି ମଧ୍ୟ ହୁଏତ ଆଜି ଯୋଉ ଭଳି ଭାବରେ ଜନସଂଖ୍ୟା ବଢିଛି, ଶିକ୍ଷିତଙ୍କ ସଂଖ୍ୟା ବଢିଛି।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଯୋଉ ଜାଗାରେ ନୀତିଶ କୁମାର ଏଠି ତେଜସ୍ୱୀ ଯାଦବକୁ ଟାର୍ଗେଟ କରୁଛନ୍ତି, ଆପଣ 10 ଲକ୍ଷ ନିଯୁକ୍ତି କଥା ଉଠାଉଛନ୍ତି, କିନ୍ତୁ କୋଉଠୁ ଆପଣ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିପାରିବେ? ବିହାର ଏତେ ପଇସା କାହିଁକି ବୋଲି ନୀତିଶ କୁମାର ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ପଛକୁ ଦେଖିଲେ ବିଜେପି ଏପଟେ ଘୋଷଣା କରିଦେଉଛି 19 ଲକ୍ଷ ନିଯୁକ୍ତି ଆମେ ଦେବୁ।
ଦେଖନ୍ତୁ, ଇଏ ଯୋଉ ଆପଣ ଦେଖିଥିବେ ଯେ ଅତୀତରେ ମଧ୍ୟ ଇଏ କୃଷକମାନଙ୍କ ପାଇଁ କାନ୍ଦିକିରି ବହୁ ପ୍ରକାର ମାନେ ଗୋଟେ ପ୍ୟାକେଜ ଘୋଷଣା କରିକିରି ରାହୁଲ ଗାନ୍ଧୀ କହିଲେ ଯେ 1, 2, 3, 4, 5, 6, 7, 8, 9, 10, 10 ଦିନ ସରକାର ଆସିବ, ଆମେ ଜିତିବୁ, 10 ଦିନ ଭିତରେ ଆମେ ମଧ୍ୟ ଏ କଥା କରିଦେବୁ।
କିନ୍ତୁ ଏଥରକ କଂଗ୍ରେସ ତେଜସ୍ୱୀ ଯାଦବଙ୍କ ଚେହେରାକୁ ଦେଖିକି ଲୋକ ଭୋଟ ଦଉଛନ୍ତି ସାର୍।
କରିପାରିଲାନି। ଦେଖନ୍ତୁ, ବେଳେବେଳେ ରାଜନୀତିରେ ଏକ ପରିବର୍ତ୍ତନ ବି ଆସିଥାଏ ଏବଂ କିଛି ଆଣ୍ଟି ଇନକମ୍ବେନ୍ସି ହେଇଥାଏ ଏବଂ ତା ଭିତରେ ଆଉ ଗୋଟେ ନୂଆ ଫେସ୍ ବି ଆସିଯାଇଥାଏ, ଲୋକଙ୍କର ଆଶା ଭରସା ଗୋଟେ ବଢ଼ିଯାଇଥାଏ। କିନ୍ତୁ ମୁଁ ପ୍ରଥମରୁ କହୁଛି, ଏକ୍ଜିଟ୍ ପୁଲ୍ ଏକ୍ଜାକ୍ଟ ପୁଲ୍ ନୁହେଁ। କ'ଣ ହବ ତାହା ଆମେ ପୁଣି 6 ଘଣ୍ଟା ପରେ ଆଲୋଚନା ବେଳକୁ ମଧ୍ୟ ସେତେବେଳକୁ ଅଲଗା କଥା ବି ଆଲୋଚନା ହେଇପାରେ।
ସୁଲତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ରେଜଲ୍ଟ ନୁହେଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଏହାର ପ୍ରାସଙ୍ଗିକତା ରହୁଛି। ଗୋଟେ ମୂଳ ଜଣାପଡ଼େ ସମସ୍ତଙ୍କର ଯେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ। ବିହାର ନିର୍ବାଚନ କଥା ଗତ ଥର ଆପଣ ଜାଣିଛନ୍ତି, 2015ରେ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୋଟିଏ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫଳାଫଳ ଟିକେ ଅଲଗା ଆମେ ଦେଖିଥିଲେ। ଏ କଥା ଆମେ ଠିକ୍ କଥା ଆମେ କହିପାରିବା, ଏକ୍ଜିଟ୍ ଏକ୍ଜାକ୍ଟ ନୁହେଁ, କିନ୍ତୁ ତାରି ଭିତରେ ବି ଯୋଉଟା ପ୍ରସଙ୍ଗ ତାକୁ ତ ସାମ୍ନାକୁ ଅଣାଯିବ। ଯାହା ଦୃଶ୍ୟପଟ ରହୁଛି ରାଜନୀତିର ବିହାରର, ତାକୁ ତ ସାମ୍ନାକୁ ଅଣାଯିବ ନା, ଏହାକୁ ଆମେ ଭୁଲି ପାରିବା ନାହିଁ।
ନାଇଁ, ମୁଁ ତ ପ୍ରଥମରୁ ମଧ୍ୟ ସେଇ କଥା କହିଲି, କିନ୍ତୁ ପ୍ରବୀଣ ବାବୁ, ଏବେ ମଧ୍ୟ ମୁଁ କହିବି ଯେ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ଜାତୀୟ ଦଳମାନଙ୍କର ଦବଦବା କୋଉଠି ନା କୋଉଠି ରାଜ୍ୟମାନଙ୍କରେ ଟିକେ କମୁଛି, ଲୋକାଲ ଇସ୍ୟୁ ଉପରେ ଫୋକସ୍ ହେଉଛି। ନିଶ୍ଚିତ ଭାବରେ ବେରୋଜଗାରୀ ଗୋଟେ ବହୁତ ବଡ଼ ଇସ୍ୟୁ, ସମସ୍ତଙ୍କ ପାଇଁ ସେଇଟା ଗୋଟେ ଇସ୍ୟୁ। ଆଉ ଆମେ ଭୁଲିଯିବା ନାହିଁ କିମ୍ବା ସାଧାରଣ ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ଆପଣ ଯେତେବେଳେ ଦେଖିବେ ଲାଷ୍ଟ ଥର ମଧ୍ୟ ସରକାର କରିବାର ସୁଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ସେମାନଙ୍କର ଗୋଟେ ସବୁଠୁ ବଡ଼ ଥିଲା ଯେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ କଥାରେ ବିଶ୍ୱାସ ରଖିଥିଲେ ଯେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବର୍ଷକୁ 2 କୋଟି ନିଯୁକ୍ତି, 2 କୋଟିର ନିଯୁକ୍ତିର ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖା ଯଦି ଲେଖା ହେଇଥିଲା ଏବଂ କଥା ମଧ୍ୟ ସବୁ ଜାଗାରେ ଶୁଣିଥିବେ।
2 କୋଟି ନିଯୁକ୍ତି।
ତେଣୁ ବର୍ଷକୁ ଯଦି 2 କୋଟି ନିଯୁକ୍ତି ହେଲା, 5 ବର୍ଷରେ 10 କୋଟି ନିଯୁକ୍ତି ହେଲା। କିନ୍ତୁ ଆଜି ଯଦି ଆମେ ଦେଖିବା, ମାନେ ନ୍ୟାସନାଲ ସାମ୍ପଲ ସର୍ଭେ NSS କହୁଛି ଯେ ନିଯୁକ୍ତି କ୍ଷେତ୍ରରେ ଆମେ ଯେତିକି ନିଯୁକ୍ତି ଥିଲା ତାଠୁ ବହୁତ ତଳକୁ ଖସି ସାରିଲେଣି ଅଲରେଡ଼ି। ଏଇଭଳି ମାନେ ପାଖାପାଖି କେବେ ଏମିତି ଦେଖାଯାଇନି। ତେଣୁ ନିଯୁକ୍ତି ଯଦି ଆମେ କହିବା, ଦିଲୀପ ଭାଇ କହିଲେ ନିଯୁକ୍ତି କହିଲେ ପ୍ରତ୍ୟକ୍ଷ ନିଯୁକ୍ତି ନୁହେଁ, ପରୋକ୍ଷ ନିଯୁକ୍ତି। ହଁ, କିଛି ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯେତେବେଳେ କୁହନ୍ତି ଯେ ଆମେ ନିଯୁକ୍ତି ମାନେ हम चाय बेचकर, ମାନେ पकौड़े बेचकर भी पैसा कमा सकते हैं, ऑटो चलाकर भी पैसा कमा सकते हैं, ଯଦି ଏଇଭଳି ନିଯୁକ୍ତି କଥା କହୁଥିବେ ତାହେଲେ ନିଶ୍ଚିତ ସେ ଅଲଗା କଥା।
କିନ୍ତୁ ଲାଗୁନି ଲୋକଙ୍କୁ ଭୂତେଇ ହେବନି। ଲୋକ ଏବେ ସିଧାସଳଖ ପ୍ରଶ୍ନ ଆପଣଙ୍କୁ ପଚାରିବେ ଯେ ଆପଣ ଆମ ପାଇଁ କ'ଣ କଲେ, ଆଗେ ଆପଣ ରୋଜଗାର ଦିଅନ୍ତୁ, ତାପରେ ଆମେ ଭୋଟ ଦେବୁ ଆପଣଙ୍କୁ।
ଏ जो ପବ୍ଲିକ ଇଏ सब जानती है। ଆପଣ ଆଗରୁ କାହାକୁ କୋଉଠି ବୋକା ବନେଇ ପାରୁଥିଲେ, ଏବେ କାହାକୁ ଆପଣ ବୋକା ବନେଇ ପାରିବେନି। ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ମଧ୍ୟ ପଚାରିବେ, ତାଙ୍କର ମତ ମଧ୍ୟ ସେଇଭଳି ଦେବେ। ଆମେ ସବୁ ତାଙ୍କ ଦେଖିବା, ଆମେ ଆଜି ଯେତେବେଳେ ଡେଭଲପମେଣ୍ଟ କଥା କହୁଛେ, ଆମେ ଖାଲି ଗୋଟେ ନିଯୁକ୍ତି ଯେତିକି ବଡ଼ ଇସ୍ୟୁ, ଆଜି ଦରଦାମ ବଢ଼ିବା ମଧ୍ୟ ତାଠୁ ସବୁଠୁ ବଡ଼ ଇସ୍ୟୁ। ଯେତେବେଳେ ଆମେ କୋଭିଡ ଟାଇମରେ ଅଛେ, ଯେତେବେଳେ ସମଗ୍ର ଭାରତବର୍ଷ ସବୁ ରାଜ୍ୟରେ ଯଦି କରୋନା ମହାମାରୀ ଭଳି ଯେଉଁଟେ ଅବସ୍ଥା, ପାଣ୍ଡେମିକର ଅବସ୍ଥା ଚାଲିଛି, ବହୁତ ଜାଗାରେ ଦେଖିବେ ବିଜନେସ୍ ନାହିଁ, ବନ୍ଦ ହେଇଗଲାଣି ବହୁତ ଲୋକଙ୍କର ବିଜନେସ୍। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଜାଗାରେ ଛଟେଇ ଆରମ୍ଭ ହେଲାଣି। ଯେଉଁ ଜାଗାରେ ଚାକିରି ଅଛନ୍ତି ଯେଉଁମାନେ, ତାଙ୍କର ମଧ୍ୟ ସାଲାରୀ କଟ୍ ଅଫ୍ ହେଇଗଲାଣି। କେଉଁମାନଙ୍କୁ 30% ମିଳୁଛି, କେଉଁମାନଙ୍କୁ 50%, କେଉଁମାନଙ୍କୁ 70%, ଏଇଭଳି ଅବସ୍ଥାରେ ତାପରେ ଯେତେବେଳେ ଇନକମ୍ ସୋର୍ସ କମି କମିକି ଯାଉଛି ଆଉ ସେତେବେଳେ ଏକ୍ସପେଣ୍ଡିଚର ବଢି ବଢିକି ଯାଉଛି।
ତ ସବୁ ରାଜ୍ୟର ପ୍ରସଙ୍ଗ, ଓଡ଼ିଶାର ବି ସେଇ ସମସ୍ୟା ରହୁଛି, ଓଡ଼ିଶାରେ ମଧ୍ୟ ଏମିତି ହଉଛି।
ମୁଁ ସମସ୍ତଙ୍କ କଥା କହିଲି, ମୁଁ ସମସ୍ତଙ୍କ କଥା କହୁଛି, ମୁଁ କହୁଛି ପୁରା ଭାରତ ବର୍ଷର କଥା। ତେଣୁ କୋଉଠି ନା କୋଉଠି ଆମେ ଯେତେବେଳେ ଏଇ ଜିନିଷକୁ ଫେସ୍ କରିବାକୁ ଯାଉଛେ, ତ ଲୋକଙ୍କ ପାଖରେ ବେରୋଜଗାରୀ ଅଛି, ଦରଦାମ ଶୁଣନ୍ତୁ ଓଡ଼ିଶାରେ ମଧ୍ୟ ଅଛି, ଆମେ ତ ସେଇଟା କହୁଛେ ଦରଦାମ ବଢୁଛି କାହିଁକି? ଆଜି ପେଟ୍ରୋଲ ପାଖାପାଖି 100 ଛୁଇଁଲାଣି, ପିଆଜ ଆଳୁର କଥା ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଦେଖନ୍ତୁ, ମେଡ଼ିସିନ୍ସ ଦେଖନ୍ତୁ। ଯଦି ଆମେ ଏଇସବୁ ଜିନିଷ ଉପରେ ଆମେ କଣ୍ଟ୍ରୋଲ କରିପାରିବାନି, ସାଧାରଣ ବର୍ଗ ଉପରେ ତାର ସବୁଠୁ ବଡ଼ ଜିନିଷ ହେଉଛି ଯଦି ଆମେ ପେଟ୍ରୋଲ ଡିଜେଲକୁ କମେଇ ପାରିବା ନାହିଁ, ସବୁ ଜିନିଷ ହୁ ହୁ ହୋଇକି ବଢ଼ିବ। ଆଉ କୋଉଠି ନା କୋଉଠି ତା ପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟୀ। କାହିଁକି ନା ଆମେ ସମସ୍ତେ ଦେଖିଛେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ଦାମ କମ୍ ରହୁଛି, ସେତେବେଳେ ଏଠି ପେଟ୍ରୋଲ ଆଉ ଡିଜେଲର ଦାମ ଅଧିକ ରହୁଛି। ଯେତେବେଳେ ଅଧିକା ରହୁଥିଲା, ଆମେ ଉପା 2 ସରକାରରେ ଦେଖିଛେ, ସେତେବେଳେ ଆଜ୍ଞା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଯେଉଁମାନେ ସବୁ ଷ୍ଟ୍ରାଇକ୍ କରୁଥିଲେ ଗ୍ୟାସକୁ, ପେଟ୍ରୋଲକୁ, ଡିଜେଲକୁ, ଯେ ସେଇ ଜାଗାରେ ରାସ୍ତାରେ ରଖିକି ଆଉ ତାର ସେ ଯାହା କହିକି ଆସିଥିଲେ ତାର ସେମାନେ କେହି ଆମେ ପାଇଲୁ
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀ ସରକାର, ଆପଣଙ୍କ ପାଖକୁ
ସମସ୍ତଙ୍କର କିଛି ନା କିଛି ହାତ ଅଛି ଯେ ସେ ଏଇ ଜିନିଷ ଉପରେ ଦାୟୀ।
ଶ୍ରୀ ସରକାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ସେହି ପ୍ରଶ୍ନ ମୋର ରହିବ, ଯଦି ଆଜି ଏକ୍ଜିଟ୍ ପୋଲ୍ ଯାହା ରିପୋର୍ଟ ସାମ୍ନାକୁ ଆସିଥିଲା ସେ ଅନୁସାରେ ଫଳାଫଳ ହୁଏ, ବିଜେପି ଯଦି ହାରୁଛି, ଜେଡିୟୁ ଯଦି ହାରୁଛି, ଏଥିପାଇଁ କିଏ ଦାୟୀ ରହିବେ, ବିଜେପି ନା ଜେଡିୟୁ?
ମଲ୍ଲିକ ବାବୁ ଯୋଉଟା କହିଲେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ଆଗରୁ ଟାଇମ୍ସ ଫାଇମ୍ସ ଏମିତି ମଧ୍ୟ ଦେଇଛନ୍ତି ଏବଂ ଆମର ପୋଲ୍ଟା ଯେତେବେଳେ ଆସିଛି ସେଟା ରିଭର୍ସ ହେଇଛି। ସୁତରାଂ ଏମାନଙ୍କର ମଧ୍ୟ ଯେଉଁ ଏକ୍ଜିଟ୍ ପୋଲ୍ଟା ସେ ଆଣୁଛନ୍ତି, ତା ଦେହରେ ଯେଉଁ କହୁଛନ୍ତି ସାଇଲେଣ୍ଟ ୱାର୍କର ବା ୱିମେନ୍ ଭୋଟ୍ ଏଥର ବେଶୀ ଅଛି 59% ଏବଂ ନୀତିଶ କୁମାର ବହୁତ ୱିମେନ୍ ମାନଙ୍କ ପାଇଁ କରିଛନ୍ତି। ଏଇ ଯେଉଁ ସମସ୍ୟା କହିଲେ, କୋଭିଡ଼ ସମସ୍ୟା ବା ପେଟ୍ରୋଲ ବା ଇଏ ଯେଉଁ ଜିଏସଟି କହୁଛନ୍ତି, ମୁଁ ସେଟା କହିବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମେ ଖାଲି କହୁଛନ୍ତି ଦିଅନ୍ତୁ ଦିଅନ୍ତୁ, ସେ କେଉଁଠୁ ଆଣିବେ? ବର୍ତ୍ତମାନ ଦୁଇଟା ଜିନିଷରେ ତାଙ୍କର ଆମର ଅଛି। ପେଟ୍ରୋଲରେ ଆମେ ଟ୍ୟାକ୍ସ ବସେଇଛୁ, ଜିଏସଟି ଟ୍ୟାକ୍ସ ବସେଇଛୁ। ବର୍ତ୍ତମାନ ସେ ଯେତେ ଆମର ଦୋକାନ ବଜାର ଖୋଲୁଛି ସେତେ ଜିଏସଟିଟା ବଢ଼ୁଛି ଏବଂ ପେଟ୍ରୋଲରେ ଯେଉଁ ଟ୍ୟାକ୍ସଟା ଆହୁରି ଅଧିକା କଲୁ, ପେଟ୍ରୋଲରେ ଟ୍ୟାକ୍ସ ବଢ଼ୁଛି ଏବଂ ସେଇଟାକୁ ନେଇକରି ଆମେ ମାଇଗ୍ରାଣ୍ଟ ୱାର୍କର ବା ଗରିବ ଲୋକ ତାଙ୍କୁ ଆମେ ସେଇଟା ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ମାନେ ନୁହଁ ଯେ ସେ ମାନେ ମନି ରିଜର୍ଭ ବ୍ୟାଙ୍କ ଛପେଇ ଦେବ ଏବଂ ସେ ଦେଇଦେବେ, ତାର ତ ଇନଫ୍ଲେସନ୍ ଆହୁରି ବଢ଼ିଯିବ।
କିନ୍ତୁ ଆରବିଆଇ ର କାମ, ଜିଏସଟି ଗୋଟେ ଗରିବ ଖଟିଖିଆ ମୂଲିଆ ଏସବୁ ଜିନିଷ କ'ଣ ବୁଝିବ?
ଆରବିଆଇ
ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ତାକୁ ତ ରୋଜଗାର ଦରକାର ନା ସାର୍?
ନା, ସେଟା ଆରବିଆଇ ସେଟା ବୁଝୁନି, ବୁଝୁଛନ୍ତି ଆମର ଫାଇନାନ୍ସ ମାନେ।
ନାଇଁ, ମୁଁ ପ୍ରସଙ୍ଗ କଥା କହୁଛି।
ହଁ, କହୁଛନ୍ତି। ସେଥିପାଇଁ କି ମୋଦି ଆମର ବର୍ତ୍ତମାନ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ କାମ ସେ କରୁଛନ୍ତି। ବର୍ତ୍ତମାନ ଅଲ୍ the farmers ଓଡ଼ିଶାର ଛାଡ଼ି ନୁହଁ, ଇଣ୍ଡିଆର ଯେତେ ଫାର୍ମର ସବୁ ରେଜିଷ୍ଟର୍ଡ। କୃଷି ଯୋଜନାରେ ସମସ୍ତଙ୍କ ପାଖକୁ 500 ଟଙ୍କା ଯାଉଛି ବିକ୍ରି ହେବା ପାଇଁ।
ସେ ସରକାର, ମୋର ପ୍ରଶ୍ନ ରହିଥିଲା, ଯଦି ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହୁଏ ଏବଂ ବିଜେପି ଜେଡିୟୁ ପରାଜୟ ବରଣ କରୁଛନ୍ତି, ଏଥିପାଇଁ କିଏ ଦାୟୀ ରହିବେ, ବିଜେପି ନା ଜେଡିୟୁ?
ଏଥିରେ ଯେତେବେଳେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଥିଲେ, ଆମର ନୀତିଶ କୁମାର ଗଭର୍ଣ୍ଣାନ୍ସ କରୁଥିଲା ଏବଂ ବିଜେପି ତାଙ୍କୁ ସପୋର୍ଟ ଦେଉଥିଲା ଏବଂ ଆମର ପ୍ରାଇମ୍ ମିନିଷ୍ଟର ମୋଦି ଯାହା କରିଛନ୍ତି ପ୍ରତ୍ୟେକ ଷ୍ଟେଟ୍ ପାଇଁ କରିଛନ୍ତି। ଏବଂ ଏଇ ଯେଉଁ କୋଭିଡ଼ ସମସ୍ୟାଟା, ଏଇଟା ବର୍ତ୍ତମାନ ମାନେ ଆମକୁ ଗୋଟେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ୁଛି ଏବଂ ଫାଇନାନ୍ସ ଉପରେ। ଯେତେବେଳେ ଫାଇନାନ୍ସ ପୁରା ରହୁନି ଏବଂ ଫାଇନାନ୍ସଟା ଯେତେବେଳେ ସେପଟକୁ ଡାଇଭର୍ଟ ହେଇଯାଉଛି, ସେତେବେଳେ ଆମେ ଯେଉଁ ଏଇ ଟାଇମ୍ରେ ରୋଜଗାର ଖୋଲିବା, ବର୍ତ୍ତମାନ ଆମେ କହୁଛୁ ଆତ୍ମନିର୍ଭର କରିବା, ଏହା ପାଇଁକି ଆମେ ଯେଉଁ ସମସ୍ୟା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅବଗତ ଅଛନ୍ତି। ବର୍ତ୍ତମାନ ଚାଇନାର ଯେତେ ସପ୍ଲାଇ ଆମେ ମନା କରିଦେଲୁ, ସେଠି ଆମେ ଖୋଲିବୁ। ସେଥିପାଇଁକି ଯେଉଁ ଷ୍ଟାର୍ଟଅପ୍ ଆମର ଯେଉଁ ଏମଏସଏମଇ ଯେଉଁ ଅଛି, ସେଗୁଡ଼ାକୁ ଆମେ ପ୍ରମୋଟ କରିବା ପାଇଁ
କେବଳ ବିହାରରେ ନୁହେଁ ନା ସାର୍, ବିଭିନ୍ନ ରାଜ୍ୟରେ ଏମିତି ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ବିହାରରେ ଯେଉଁ ସ୍ଥିତି ରହିଥିଲା ଅନ୍ୟ ରାଜ୍ୟ ଅପେକ୍ଷା ଅନେକ ଆମେ ଦେଖିଲେ ଗୁରୁତର ଦେଖିଲେ, ଅନେକ ଲୋକ ମାଇଗ୍ରେଣ୍ଟ ବାହାରେ ରହିଲେ, ଭିତରକୁ ଆସିବାକୁ ଚାହିଁଲେ ଏବଂ ନୀତିଶ କୁମାର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଅନ୍ତତଃ ପକ୍ଷେ ଘାରେ ଆମେ ଲୁଣ ଢାଳା ଭଳିଆ ହେଉଛି।
ହଁ, ସେଇଟା ଠିକ୍। ସେତେବେଳେ ଆମର ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ମାଇଗ୍ରାଣ୍ଟ ଲେବର ଏବଂ ତାଙ୍କ ପାଇଁ ଯେଉଁ ଷ୍ଟାଚ୍ୟୁଟ୍ ରହିଛି, ବର୍ତ୍ତମାନ ଲେବର ଲ ବର୍ତ୍ତମାନ ଚେଞ୍ଜ ହେଇ ସିକ୍ୟୁରିଟି କୋଡ୍ ହେଲା, ଆମର କେଉଁ ଷ୍ଟେଟ୍ର ଗୋଟାଏ ନାହିଁ କେତେଟା ମାଇଗ୍ରାଣ୍ଟ ଲେବର ଆମର ବାହାରେ କାମ କରୁଛନ୍ତି, ଆମର ଇନକ୍ଲୁଡ଼ିଂ ଓଡ଼ିଶା। ଆମେ ଭାବୁଥିଲୁ 5 ଲକ୍ଷ, ଆସିଲେ 11 ଲକ୍ଷ। ସେମିତି ଉତ୍ତରପ୍ରଦେଶ, ବିହାର ଏବଂ ଓଡ଼ିଶା ଏ ତିନିଟା ଜାଗାକୁ ମ୍ୟାକ୍ସିମମ୍ ଆସିଛନ୍ତି ଏବଂ ଆମର ଟ୍ରେନ୍ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ତାଙ୍କୁ ଯେଉଁ ଦେବା କଥା ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ କୁହାଯାଉଛି ଯେ ପ୍ରତ୍ୟେକ ଆମର ଯେତେକ ନାଗରିକ ଅଛନ୍ତି ରିଜିଓନାଲ ପାର୍ଟିକି ପ୍ରିଫର କରୁଛନ୍ତି ଫର୍ the state, ଆଉ ଯେତେବେଳେ ପୁଣି ଯଦି ଭୋଟ ହେବ ସେଣ୍ଟ୍ରାଲ ଲେଭେଲରେ ସେମାନେ ପ୍ରାଇମ୍ ମିନିଷ୍ଟରକୁ ପ୍ରିଫର କରୁଛନ୍ତି। କେହି ପ୍ରାଇମ୍ ମିନିଷ୍ଟର ଏଗେନଷ୍ଟ।
କିନ୍ତୁ ସାର୍, କେତେ ଲୋକ ଆସିବେ, କେତେ ଲୋକ ଯିବେ, ତାର ଡେଟା ତ ରାଜ୍ୟ ସରକାର ମାନେ ରଖିବେ ନା। ଆପଣ ବିଜେଡିକୁ ଏକ୍ଜାମ୍ପଲ ଭାବରେ ନିଅନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଡେଟା ଥିଲା କେତେ ଜଣ ମାଇଗ୍ରେଣ୍ଟ ଆସିବେ, କେତେ ଜଣ ବାହାରେ ଫସି ରହିଛନ୍ତି, କେତେ ଜଣଙ୍କୁ ଅଣାଯିବ, କେମିତି ରଖାଯିବ, ଏ ତମାମ ପ୍ରସ୍ତୁତି କିନ୍ତୁ ବିହାରରେ ନଥିଲା।
ରାଜ୍ୟ ସରକାରଙ୍କ ପାଖରେ, ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପାଖରେ ଏକ୍ଜାକ୍ଟ ଡାଟା ନଥିଲା। ଆମେ ଯେତିକି ପାଇଁ ପ୍ରିପାରେସନ୍ ହେଇଥିଲୁ, ଧର ଆମେ 5 ଲକ୍ଷ ପାଇଁକି ପ୍ରିପାରେସନ୍ ହେଇଥିଲୁ, ଓଡ଼ିଶା କଥା କହୁଛି, 11 ଲକ୍ଷ ଆସିଲେ। ବିହାରରେ ମଧ୍ୟ ସେମିତି ବାହାରେ ବହୁତ ଲୋକ ଅଛନ୍ତି ଏବଂ ଉତ୍ତରପ୍ରଦେଶରେ ୱାନ୍ ଅଫ୍ the highest, ସେମାନେ ଏତେ ଲୋକ ଥିଲେ ଏବଂ ଯେଉଁଟା ଜୟପୁର ଆସିବା ପାଇଁ କଂଗ୍ରେସ ବସ୍ ଦେବା ପାଇଁ ଏ ଯେଉଁ ଗଣ୍ଡଗୋଳ ସବୁ ହେଉଥିଲା, ସେଗୁଡ଼ାକ ମାନେ କଥା ହେଲା ଗଭର୍ଣ୍ଣମେଣ୍ଟ କେତେ ଲୋକ ବାହାରକୁ ଯାଇଛନ୍ତି ତାର ଏକ୍ଜାକ୍ଟ ଡାଟା ତାଙ୍କ ପାଖରେ ନଥିଲା ଆକ୍ଚୁଆଲି, ଏବଂ ସେମାନେ ଗୋଟେ କାଲକୁଲେସନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ କଥା ହେଲା ଆମର ଦରକାର ଯେ ପ୍ରତ୍ୟେକ କେତେ ଲୋକ ଆମର ବାହାରକୁ ଗଲେ, ସେଥିପାଇଁ ଏକ୍ଜାକ୍ଟ ଡାଟା ଗୋଟେ ଆମର ମାନେ କରିବା ଦରକାର ସବୁ ଷ୍ଟେଟ୍ର, ଓଡ଼ିଶା ଖାଲି ନୁହଁ, ବିହାର ନୁହଁ, ଉତ୍ତରପ୍ରଦେଶ ନୁହଁ, କେଉଁ ଷ୍ଟେଟ୍ରେ ବି ନାହିଁ।
ଓକେ ସାର୍, ମୁଁ ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ ଏମିତି ଲାଗୁନି କି ଯେ ଗତଥର ଯେମିତି ରହିଥିଲା ନିର୍ବାଚନ, ଏକ୍ଜିଟ୍ ପୋଲ୍ ଗୋଟେ ଅଲଗା ଆସିଥିଲା ଏବଂ ଫଳାଫଳ କିଛି ଅଲଗା ଦେଖିଲେ, ଏମିତି କିଛି ହେବନି ତ ଆପଣଙ୍କ ସହିତ ଦିଲ୍ଲୀପ ସାର୍, ଯେ ଏକ୍ଜିଟ୍ ପୋଲ୍ ତ ଆସିଲା, ଆଜି ଆପଣଙ୍କର କିସ୍ମତ ଚମକି ଉଠୁଛି?
ଦେଖନ୍ତୁ, ମୁଁ ପ୍ରଥମରୁ ସେ କଥା କହିଛି। ଦ୍ୱିତୀୟ କଥା ହେଉଛି, ଏଠି ଆମର ସୁଲତା ଦେଓ ମ୍ୟାଡ଼ାମ କହୁଥିଲେ ଯେ ପେଟ୍ରୋଲ କଥା କହୁଥିଲେ, ଡିଜେଲ କଥା କହୁଥିଲେ, କଥା ହେଉଛି। ତେଣୁ ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଯେ ପେଟ୍ରୋଲ ଡିଜେଲ ଯେଉଁ କଥାଟାକୁ କେନ୍ଦ୍ର ସରକାର ବଢ଼େଇଛନ୍ତି, ଏ କଥା ସେ କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏଠି ଯେଉଁ ଭାଟ ନେଉଛନ୍ତି ସେଇଟା ଉପରେ ସେ କହିଲେ ନାହିଁ ଯେ ଆମେ ଭାଟ ନେଉଛୁ। ସେ ବି ଚାହିଁଲେ ଭାଟ କମେଇ ଦେଇପାରିବେ।
କରିଦେଇଥିଲେ ତ ବେଟର ହେଇଥାନ୍ତା ନା ଭାଇ?
ତେଣୁ ତେଣୁ କୁହନ୍ତୁ, ନାଇଁ, ଆପଣ କହିଲେ, ମୁଁ ଶୁଣିଲି, ମୁଁ ବି କହୁଛି, ଆପଣ ଶୁଣନ୍ତୁ।
ଆପଣ ଟୋଟାଲ ଯେତେବେଳେ ସବୁ
ତେଣୁ କଥା ହେଉଛି ଏଠି ଯେଉଁ କଥା ହେଉଛି, ଏଠି ସାର୍ ବି କହିଲେ, ସରକାର ସାର୍ ବି ଏଠି କହିଛନ୍ତି ଯେ କଥା ହେଉଛି କେନ୍ଦ୍ର ସରକାର ଯେ ରିଜର୍ଭ ବ୍ୟାଙ୍କ ଟଙ୍କା ଛପେଇ ଦେଇକି ବାଣ୍ଟି ଦେବ ନାହିଁ। ତେଣୁ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେତିକି ଟିକସ ବଢ଼େଇକି ସରକାର, ତାପରେ ମଧ୍ୟ ବିଭିନ୍ନ ଜନକଲ୍ୟାଣ ଯୋଜନା, ଲୋକ କଲ୍ୟାଣ ଯୋଜନା, ଯେତେବେଳେ ଇଏ କୋଭିଡ ପିରିୟଡ଼ରେ କୁହାଗଲା ଜୀବନ ଆଗ ଜୀବିକା ପଛ, ସେତେବେଳେ ଜୀବିକା ହରେଇକି ଯେତେବେଳେ 80 କୋଟି ଭାରତୀୟ ଲୋକକୁ ମଧ୍ୟ ମାଗଣା ଚାଉଳ ଏବଂ ପରିବାର ପିଛା ଡାଲି, ଇଏ କଥା ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେଇଥିଲା ଏବଂ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଖୋଲିଥିବା ମହିଳାମାନଙ୍କୁ ମଧ୍ୟ 3 ମାସ ପାଇଁ 1500 ଟଙ୍କା, 500 500 ବି ଯୋଗାଇ ଦେଇଥିଲା।
ବିହାରର ଜନତା କାହିଁକି ବୁଝିଲେନି ସାର୍?
ମାଗଣା ଉଜ୍ଜଳା ଗ୍ୟାସ୍ ବି ଯୋଗାଇ ଦେଇଥିଲେ ଏବଂ ପ୍ରତି ରାସନ କାର୍ଡ ପିଛା ମଧ୍ୟ 1000 ଟଙ୍କା ବି ଯୋଗାଇ ଦେଇଥିଲେ।
ହଁ, ବିହାରର ଜନତା କାହିଁକି ବୁଝିଲେନି ଏସବୁ? କାହିଁକି ସାର୍ ବୁଝିଲେନି ତାହେଲେ?
ଲେବର କାର୍ଡର ଧାରୀମାନଙ୍କୁ ମଧ୍ୟ 1500 ଟଙ୍କା ଯୋଗାଇ ଦେଇଥିଲେ। ଇଏ କଥା ସରକାର ଯେତେବେଳେ ଜନ କଲ୍ୟାଣ ଯୋଜନା କରିକିରି ଭାରତବାସୀଙ୍କୁ ଇଏ କୋଭିଡ ପିରିୟଡ଼ରେ ଯେଉଁଭଳି ପ୍ରକାର ସେବାମୂଳକ କାର୍ଯ୍ୟ କରିକିରି ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚେଇଲେ ଏବଂ କୋଭିଡ ସମୟରେ ମଧ୍ୟ କିଭଳି ଭାବରେ ଲୋକ ତାଙ୍କ ରାଜ୍ୟକୁ ଫେରିବେ ସେ କଥାର ଯତ୍ନବାନ ହେଇଛନ୍ତି କେନ୍ଦ୍ର ସରକାର।
ବିହାର ଲୋକ କାହିଁକି ବୁଝିଲେନି?
ସେଥିପାଇଁ ମଧ୍ୟ ରେଲୱେକୁ ପୁରା ଫ୍ରି କରିକିରି ଏବଂ ରେଲୱେ କିଭଳି ଭାବରେ ପହଞ୍ଚିବା।
କେନ୍ଦ୍ର ସରକାର ଯତ୍ନବାନ ହେଲେ, କିନ୍ତୁ ରାଜ୍ୟମାନେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ।
ଦେଖନ୍ତୁ, ରାଜ୍ୟମାନେ ଏଠି ମଧ୍ୟ, ଏଠି ଆମେ ବି ଦେଖିବା, ଏଠି ବି ଗୋଟେ ସରକାର, ଏଠି ସରକାର ସାର୍ କହୁଥିଲେ ଏଠି ଯେ ଏଠି ରାଜ୍ୟରେ ମଧ୍ୟ ଆମେ ଯେତିକି ପ୍ରଚାର ହେଉଥିଲା ସେତିକି ପ୍ରସ୍ତୁତି ନଥିଲା ଏବଂ ଆମ ପାଖରେ ହିସାବ ନଥିଲା ଯେ ଆମେ କେତେ ଲକ୍ଷ ବା କେତେ ପରିମାଣର ଆମର ଲେବର, ମାଇଗ୍ରାଣ୍ଟ ଲେବର ଆମ ଓଡ଼ିଶା ବାହାରେ ଅଛନ୍ତି।
ନୀତିଶ କୁମାର କଣ କହୁଥିଲେ? ବିହାର ଉପରେ ଆମେ କଥା ହେବା, ଜନାଦେଶ ସେଠାକାର ଆସିବ।
ବିହାର ପରିସ୍ଥିତି ବି ସେଇଆ, ବିହାର ବି ସେଇଆ।
ବିହାର ଉପରେ ଆପଣ କୁହନ୍ତୁ।
ଓଡ଼ିଶାରେ ଯଦି ଏଭଳି କଥା ହେଇଛି ଏବଂ ଇଏ 20 ବର୍ଷର ସରକାରରେ, ବିହାର ମଧ୍ୟ ସେଇଆ। ବିହାର ତ ଆଉ ଏକ ବିଚିତ୍ର ରାଜ୍ୟ ସେଠି, ତେଣୁ ସେଠି ମଧ୍ୟ ତାର କିଛି ହିସାବ ବି ନଥିଲା। ଏଠି ଯଦି ଆମେ ଓଡ଼ିଶାକୁ ଉଦାହରଣ ରଖିବା ଯେ ଏଠି ଯେମିତି କିଛି ହିସାବ ନଥିଲା, କିନ୍ତୁ ଇଏ ସୁନ୍ଦର ଭାବରେ ତାର ପ୍ରଚାର ପ୍ରସାର କରାଯାଉଥିଲା। ବିହାର ସେତିକି ମାନେ ସେଠି ବି ମଧ୍ୟ ହିସାବ ନଥିଲା, ତାକୁ ସେ ତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାକୁ ସୁନ୍ଦର ଭାବରେ ଯୋଉ ମ୍ୟାନେଜମେଣ୍ଟ କରିବା, ପ୍ରଚାର କରିବା, ପ୍ରସାର କରିବା, ଏ କଥାରେ ଫେଲୁଅର ହେଇଛନ୍ତି। ଏ କଥାକୁ ତ ଆମେ
ଯାହା ଆପଣ ମାନି ବି ଗଲେ। Thank you madam. ଆପଣ କୁହନ୍ତୁ, ପ୍ରଚାର କେବଳ ପ୍ରଚାର ପ୍ରସାର ହିଁ କରାଯାଉଥିଲା ନା କାମ ବି କରାଗଲା?
ପ୍ରବୀଣ ବାବୁ, ଟିକିଏ ଖାଲି ପଛକୁ ଫେରିଯିବା। ଯେତେବେଳେ ଆପଣମାନେ ସମସ୍ତେ ଦେଖୁଥିଲେ, ସବୁ ମିଡ଼ିଆ ଭାଇ ବନ୍ଧୁମାନେ ଦେଖାଉଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ କୋଭିଡ ସିଚୁଏସନ୍ ହେଲା, ଯେତେବେଳେ କଲ୍ ଆସିଲା, ଛୋଟ ଛୋଟ ସୋସିଆଲ ମିଡ଼ିଆରେ ଯେଉଁମାନେ ବାହାରେ ପ୍ରବାସୀମାନେ ଥିଲେ ତାଙ୍କର ଭିଡ଼ିଓଜ ଭାଇରାଲ ହେଲା ଯେ ଆମେ ଏଇ ରାଜ୍ୟରେ ଏଇ ଜାଗାରେ ସ୍ଥାନରେ ଅଛୁ, ଆମେ ବହୁତ ପ୍ରୋବ୍ଲେମ୍ ଭିତରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନଲାଇନ୍ ମାନେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଥିଲେ, ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା, 24 hours, 24x7 hours ସମସ୍ତଙ୍କ ସାଙ୍ଗରେ ଟଚ୍ରେ ରହୁଥିଲେ। ସେତେବେଳେ ଗୋଟେ ରିକ୍ୱେଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଆପଣ ସମସ୍ତେ ଦେଖିଥିବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ମୋ ରାଜ୍ୟର ଯେଉଁ ପ୍ରବାସୀମାନେ ଯେଉଁ ଜାଗାରେ ଆପଣମାନଙ୍କ ପାଖରେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ସେମାନଙ୍କର ଠିକ୍ସେ ଯତ୍ନ ନିଅନ୍ତୁ, ତା ପାଇଁ ଯାହା ଖର୍ଚ୍ଚ ହେବ ଓଡ଼ିଶା ସରକାର ଆପଣଙ୍କୁ ଦେବା ପାଇଁ ରାଜି, ତାଙ୍କ ଖର୍ଚ୍ଚ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଏବଂ ତା ମାନେ ଦେଖନ୍ତୁ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଥିବା ସରକାର ମଧ୍ୟ, ଡିଜି ହୁଅନ୍ତୁ, ମୁଖ୍ୟ ମାନେ ଶାସନ ସଚିବ ହୁଅନ୍ତୁ, ସମସ୍ତେ ଗୋଟେ ଦେଖିଥିଲେ ଯେତେବେଳେ ପ୍ରବାସୀ ଚାଲିକି ଫେରିବା ଆରମ୍ଭ କଲେ, ସେତେବେଳେ ଓଡ଼ିଶାରେ ଥିବା ବାହାର ଷ୍ଟେଟ୍ର ପ୍ରବାସୀ ମଧ୍ୟ ତାଙ୍କୁ ମାନେ ବହୁତ କେୟାରଫୁଲି ତାଙ୍କୁ ରଖାଯାଇଥିଲା ସବୁ ଜାଗାରେ ଯେ ସିଏ କେମିତି ଚାଲିକି ଯିବେନି ଆଉ ତାଙ୍କର କିଛି ଅସୁବିଧା ହେବନି, ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ ଅଲଗା ଜାଗାରେ କ'ଣ, ଅଲଗା ଜାଗାକୁ ଛାଡ଼ନ୍ତୁ, ମୁଁ ନିଶ୍ଚିତ ଭାବରେ ଗୁଜୁରାଟର କଥା କହିବି। ଗୁଜୁରାଟରେ ମାନ୍ୟବର ନରେନ୍ଦ୍ର ମୋଦି ତ ସେଠି ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାକୁ ଗୁଜୁରାଟ ମଡେଲକୁ ତ ନେଇକି ଆଜି ଭାରତକୁ ଲୋକ ଭୋଟ ଦେଲେ, ଗୁଜୁରାଟ ମଡେଲକୁ ଦେଖାଉଥିଲେ। ଗୁଜୁରାଟରେ ସବୁଠୁ ଅଧିକା ଦୟନୀୟ ଅବସ୍ଥାରେ ଯେଉଁ ଓଡ଼ିଆ ମାନେ ପ୍ରବାସୀମାନେ ଥିଲେ, ଆଉ ଓଡ଼ିଆ ପ୍ରବାସୀମାନଙ୍କୁ ସେଠି ମାଡ଼ ମରା ହେଲା, ପୋଲିସ ଲଗେଇ ମରା ହେଲା, ଲାଠି ଚାର୍ଜ କରାହେଲା, ଖାଇବାକୁ ଦିଆ ହେଲାନି ଏବଂ ଯେଉଁ ହଇରାଣ ହରକତ ହେଲେ ଏ ସମସ୍ତେ ଦେଖେଇଛନ୍ତି, ଏଇଟା କିଛି ନୁହେଁ। ତେଣୁ କାହିଁକି
ତାହେଲେ ଆପଣ ଢେର ଆଶାବାଦୀ ଅଛନ୍ତି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ମଧ୍ୟ ଏହାକୁ ଦେଖିକି ଲୋକ ଆପଣଙ୍କୁ ଭୋଟ ଦେବେ?
ମୁଁ ଖାଲି ଗୋଟେ କଥା କହିଲି, ତେଣୁ ଗୋଟେ
ନା, ସେଇଥିପାଇଁ ବୋଧେ ଗଞ୍ଜାମ ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ପୁଣି ସୁରଟ ଫେରୁଛନ୍ତି ଓଡ଼ିଆ, ପୁଣି ସୁରଟ ଫେରୁଛନ୍ତି ଓଡ଼ିଆ।
କାହିଁକି ଅସୁବିଧା କ'ଣ ଅଛି? ମୋର ଅସୁବିଧା କ'ଣ ଅଛି?
ସେଇଥିପାଇଁ ବୋଧେ ଆପଣମାନଙ୍କର ଯୋଉ ବିଜୁ ଜନତା ଦଳର ଯୋଉଭଳି ପ୍ରକାର ବ୍ୟବସ୍ଥା ହେଲା ଏବଂ ସେଠି ଗୁଜୁରାଟରେ, ସୁରାଟରେ ଆଜି କାହିଁକି ଫେରୁଛନ୍ତି ତାର ପ୍ରଶ୍ନ ବି।
ତା ମାନେ ଆପଣ ଶୁଣନ୍ତୁ, ତା ମାନେ ଆପଣଙ୍କ ପାଖରେ କୁଶଳୀ କାରିଗର ନାହାନ୍ତି। ତା ମାନେ ଆପଣଙ୍କ ପାଖରେ ଗୁଜୁରାଟରେ କୁଶଳୀ କାରିଗର ନାହାନ୍ତି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଆଜି ବି ସୁରଟ ଫେରୁଛନ୍ତି, କୋଭିଡ ସରି ନାହିଁ, କୋଭିଡ ସରି ନାହିଁ, ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି, ତାର ବି ଉତ୍ତର ରଖନ୍ତୁ।
ଆପଣ କୁଶଳୀ କାରିଗରଙ୍କୁ ନେଉଛନ୍ତି, ତାହାର ଉତ୍ତର ରଖନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ସ୍କିଲ୍ କରିପାରିନାହାନ୍ତି। ଗୁଜୁରାଟରେ ଯୋଉ ସ୍ପିନିଂ ମିଲରେ କାମ କରୁଛନ୍ତି, ଦେ ଆର୍ ଅଲ୍ ଆର୍ କୁଶଳୀ କାରିଗର। କୁଶଳୀ କାରିଗରକୁ ଆପଣ ନେଉଛନ୍ତି, ଆପଣ କୋଉ ଲେବରକୁ ନେଇନାହାନ୍ତି। ଏତିକି ବି ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆମେ କହିବୁ, ନିଶ୍ଚିତ ଭାବରେ ଏଠି
ନା, ଆପଣଙ୍କର 20 ବର୍ଷର ସରକାର, ଏଠି ଓଟିଏମ୍, ଏଠି ଭଗତପୁର ମିଲ୍, ଏଠି ନୂଆପାଟଣା ମିଲ୍ ବନ୍ଦ ହେଇଯାଉଛି, ତାକୁ ଆପଣ ଏଠି ନିଯୁକ୍ତି ଦିଅନ୍ତୁ କରିକିରି, ଏଠି କରିକିରି ଯୋଉଟା ପୁନରୁଦ୍ଧାର କରନ୍ତୁ, ନୂଆ ଯୋଜନା କରନ୍ତୁ, ସେଇ ଗଞ୍ଜାମରେ ବି କରନ୍ତୁ ଏବଂ ମଧ୍ୟ।
ଆପଣ ତ ଶୁଣନ୍ତୁ, ଏଇଠି ତ ଆମେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛୁ, ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛୁ। ଭାରତ ବର୍ଷରେ ଆପଣ ଯେତେବେଳେ କହୁଛନ୍ତି ପୂର୍ବ ଭାରତର ସୂର୍ଯ୍ୟ ଉଦୟ ହବ, ଆପଣ କଣ କରିଛନ୍ତି? ଖାଲି ସୂର୍ଯ୍ୟ ଉଦୟଟା ଏମିତି ଅଟୋମେଟିକ ପୂର୍ବ ଭାରତରେ ହବନି।
ଓକେ, ହଁ,
ଆମେ ଯେତେବେଳେ କହିବା, ମାନେ ମୁଁ ନିଶ୍ଚିତ ଜାଣିଛି ଦିଲ୍ଲୀପ ଭାଇଙ୍କି ବହୁତ କଷ୍ଟ ଲାଗୁଥିବ, କାହିଁକି ନା ଲୋକଙ୍କୁ ଓଡ଼ିଶାର ଲୋକ ସେଠି ପ୍ରବାସୀ ମାନଙ୍କୁ ଲୋକଙ୍କୁ ବାଡ଼େଇକି ମଧ୍ୟ ମାରି ଦିଆହେଇଛି, ଆଉ ଲୋକମାନଙ୍କର ଅବସ୍ଥା ଦୟନୀୟ ଥିଲା, ନ କହିବା ଭଲ ଆଜ୍ଞା।
ଲୋକ ସବୁ ବୁଝିଲେଣି,
ସେ ଏଇଟା କଣ ଗୁଜୁରାଟର ମଡେଲ ଥିଲା?
ଠିକ, ଲୋକ ସବୁ ବୁଝିଗଲେଣି।
ଏମିତି କୋଉ ରାଜ୍ୟ ନାହିଁ, ଗୋଟେ ମିନିଟ, ଏମିତି କୋଉ ରାଜ୍ୟ ନାହିଁ ଯେ କୌଣସି ରାଜ୍ୟର ପ୍ରବାସୀ ମାନେ କୋଉ ରାଜ୍ୟରେ ନାହାନ୍ତି କି ନଥିଲେ।
ହଁ
ଆଜି ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ଫେରି କରୁଥିବା ଲୋକ ମଧ୍ୟ ଗୁଜୁରାଟୀ ଅଛନ୍ତି। ସେ କଥା ନୁହେଁ, ନିଶ୍ଚିତ ଭାବରେ ଆପଣ ସେ ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବଢିକିନା କହିଥିଲେ, ମୋର 4.5 କୋଟି ଓଡ଼ିଆ ହଉଛନ୍ତି ମୋ ପରିବାର। ସବୁ ଦଳର ବିରୋଧ ସତ୍ତ୍ୱେ ମଧ୍ୟ, ସମସ୍ତେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି, ସବୁ ଦଳର ବିରୋଧ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରବାସୀଙ୍କି ଓଡ଼ିଶା ଫେରେଇକି ଆଣିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। କାହାକୁ କୋଉଠି ବାହାରେ ଟ୍ରିଟମେଣ୍ଟ ବିନା ମରିବାକୁ ଦିଆଯାଇ ନାହିଁ।
ପ୍ରଫେସର ସରକାର, ହଁ
ଇଏ ହଉଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦବୁ ଯେ ଆପଣ ମାନେ ହିଁ କହୁଥିଲେ, ଆଣିଲେ, ଆଣିକି ରଖିଲେ, କରୋନା ବାଣ୍ଟିଲେ।
ପ୍ରଫେସର ସରକାର,
ଆମେ ଯଦି ସେ କଥା କହିବା, ଯେତେବେଳେ କରୋନାଟା ଆରମ୍ଭ ହଉଥିଲା ସେତେବେଳେ ଆଜ୍ଞା ଆପଣ ନମସ୍ତେ ଟ୍ରମ୍ପ ପ୍ରୋଗ୍ରାମ କରିକି କରୋନା ବାଣ୍ଟିଲେ, କରୋନାକୁ ଇନଭାଇଟ୍ କଲେ।
ପ୍ରଫେସର ସରକାର, କୋଭିଡ ସିଚୁଏସନ ବା କରୋନା ସ୍ଥିତି ଆମେ କହିପାରିବା ଅନେକ ରାଜନୈତିକ ଦଳମାନଙ୍କର ପୋଲ ଖୋଲି ଦେଇଛି।
ତେଣୁ ସେଇଟାକୁ କୁହନ୍ତୁ ନାହିଁ।
କରୋନା ସ୍ଥିତିଟା ଏତେ ହେବ ବୋଲି ଆମେ କେହି ଆଣ୍ଟିସିପେଟ୍ କରିନଥିଲା। ଖାଲି ଇଣ୍ଡିଆ ନୁହଁ, ୱାର୍ଲଡ ଓଭର ମଧ୍ୟ ଆମେ ଆଣ୍ଟିସିପେଟ୍ କରିନଥିଲେ। ସେଥିପାଇଁ କି ଯେହେତୁ ୟାର ପାଇଁକି ମେଡ଼ିସିନ ତ ବାହାରିଲାନି, ସେ ଯେଉଁ ପ୍ରସ୍ତୁତି କହୁଛନ୍ତି ଏଇଟା ଗୋଟେ ଆକ୍ଟ ଅଫ୍ ଗଡ୍ ଭଳିଆ ଗୋଟେ ଅନଆଣ୍ଟିସିପେଟେଡ୍ ପ୍ରୋବ୍ଲେମ୍। ସେଥିପାଇଁ କି ଆମର ସେଇ ଯେଉଁଟା ସୁଲତା ମ୍ୟାଡ଼ାମ୍ ଯେଉଁଟା କହୁଥିଲେ, ଆମର ଷ୍ଟେଟ୍ରେ ନବୀନ ବାବୁ ଆମ ପାଖରେ ଯେତିକି ଡାଟା ଥିଲା ସେ ଅନୁସାରେ ସେ ସମସ୍ତ ପ୍ରସ୍ତୁତି କରିଥିଲେ।
ତ ହାତକୁ ସାର୍ ଖାଲି କରି ତ ଆମେ ବସିପାରିବାନି।
କିନ୍ତୁ ଯେତେବେଳେ ସେ ଡାଟାରୁ 2 ଗୁଣ ଲୋକ ଅଧିକା ଆସିବାକୁ ଚାହିଁଲେ, କିନ୍ତୁ ସେ ଯେଉଁ କହୁଛନ୍ତି ରେଲୱେରେ ଆସିବା ଏବଂ ତାଙ୍କ ପାଇଁକି ଯେଉଁ ସରପଞ୍ଚ ଲେଭେଲରେ କରିବା, ଏ ସବୁ କାମ କରିଛନ୍ତି। କିନ୍ତୁ ଆମ ପାଖରେ ସେତିକିବେଳେ ଦେଖାଗଲା ଯେ ସଫିସିଏଣ୍ଟ ଡକ୍ଟର ନାହାନ୍ତି ବା ବେଶୀ ଲୋକ ଆସିଗଲେ ତାଙ୍କ ପାଇଁ ସଫିସିଏଣ୍ଟ ବ୍ୟବସ୍ଥା ନାହିଁ। ସେଥିପାଇଁ ସେ ଯେଉଁ ଡାଟା ଗୁଡ଼ାକ ତ ଆଗରୁ ପ୍ରସ୍ତୁତି ନାହିଁ, ପୂର୍ବ ପ୍ରସ୍ତୁତି ଆମେ ଯେତିକି ତା ପାଖରେ ଡାଟା ଥିଲା ସେତିକିରେ ପ୍ରସ୍ତୁତି ହେଇଥିଲେ। ସେଥିପାଇଁ ସେ ନିଶ୍ଚୟ ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
କିନ୍ତୁ ଯଦି ଆପଣ ବିହାର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ ଯଦି ଆପଣ କମ୍ପେୟାର ସାର୍ କରିବେ, ଲାଗୁଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ମାନଙ୍କୁ ନେଇକି ଟିକେ ଚିନ୍ତିତ ଅଛନ୍ତି, ସେ ଅନ୍ତତଃ ପଚାରୁଥିଲେ।
କିନ୍ତୁ ହଁ, ବିହାର ହଁ ଅଛନ୍ତି ଆଜ୍ଞା।
କିନ୍ତୁ ନୀତିଶ କୁମାରଙ୍କ କ୍ଷେତ୍ରରେ ତାହା ଆମେ ଦେଖିବାକୁ ପାଇଲେ ନାହିଁ, ସେ ଘରୁ ବାହାରିଲେ ନାହିଁ ଆଉ ପ୍ରତିକ୍ରିୟା ବି ରଖିଲେ ନାହିଁ।
ନା, ନୀତିଶ କୁମାରଙ୍କ ନାଇଁ, ନୀତିଶ କୁମାରଙ୍କ କ୍ଷେତ୍ରରେ ବିହାରକୁ ଯେତେବେଳେ ଟ୍ରେନ୍ ମାନେ ବେଶୀ ଚାଲିବା ପାଇଁ ହେଲା, ସେ ତାକୁ ମଧ୍ୟ କିଛି ଦିନ ଅଟକେଇ ଦେଇଥିଲେ ଯେ ତାଙ୍କର ସେଇ ପ୍ରସ୍ତୁତି ଯେଉଁଟା ଆମର ଚିଫ୍ ମିନିଷ୍ଟର କରିଥିଲେ ବୋଧେ ବିହାରରେ ସେଇଟା ହେଇନଥିଲା। ଏବଂ ତାପରେ ଯେତେବେଳେ ବିହାର ଏବଂ ଉତ୍ତରପ୍ରଦେଶକୁ ଟ୍ରେନ୍ଟା ଟିକେ ପରେ ଗଲା ଏବଂ ଯୋଗୀ ସରକାର ସେଥିପାଇଁ କି କିଛି କିଛି ବ୍ୟବସ୍ଥା ତାଙ୍କର ଆପଏଣ୍ଟମେଣ୍ଟ ପାଇଁକି କରୁଛନ୍ତି, କିନ୍ତୁ ବିହାରରେ ବୋଧେ ସେଇଟା ହେଇପାରି ନାହିଁ, ଯେଉଁଥିପାଇଁ କି ଏବଂ
କୋଭିଡ ମିସମ୍ୟାନେଜମେଣ୍ଟ ପ୍ରକୃତରେ ସରକାରକୁ ଢଳେଇବାରେ ବା ସରକାରକୁ ତଳେ ପକାଇବାରେ ଗୋଟେ ବଡ଼ ପ୍ରସଙ୍ଗ ରହିବ କି ନାହିଁ, ତା ଉପରେ ମଧ୍ୟ ଆଜି ନିର୍ଦ୍ଧାରଣ ହେବ ଫଳାଫଳରୁ। ଏବଂ ଏକଥା ସ୍ପଷ୍ଟ ଯେ ଆଗକୁ ଯାଇକି ବର୍ତ୍ତମାନ ଆଉ କିଛି ସମୟ, ମାନେ ଆଉ 5 ମିନିଟ୍ ପରେ ପରେ, ଆଉ 3 ମିନିଟ୍ ପରେ ପରେ ଗଣତି ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ଗୋଟେ।